ଶରଣଂ ମମ। ଓମ୍ ଶ୍ରୀ ମାତା ଶରଣଂ ମମ। ଓମ୍ ଶ୍ରୀ ଅରବିନ୍ଦ ଶରଣଂ ମମ, ଶରଣଂ ମମ, ଶରଣଂ ମମ। ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ମାଧ୍ୟମରେ ସଂଯୁକ୍ତ ହେଇଥିବା ସମସ୍ତ ମାତୃପ୍ରେମୀ ଭାଇ ଭଉଣୀ ମାନଙ୍କର ଅନ୍ତରସ୍ଥ ଦିବ୍ୟ ସତ୍ତାଙ୍କୁ ମୋର ସାଦର ପ୍ରଣାମ। ଆଜି ଯୋଉ ବିଷୟଟି ମାନେ ରଖିଛି, ଆପଣମାନେ ରଖିଛନ୍ତି, ସାମ୍ପ୍ରତିକ ପରିସ୍ଥିତି ଆଉ ପିଲାଙ୍କର ଯତ୍ନ, ଏଇ ଶୀର୍ଷକ ବା ଶିରୋନାମାରୁ ଆମେ ଦୁଇଟି କଥା ହାଇଲାଇଟ ହଉଛି। ଗୋଟେ ହଉଛି ସାମ୍ପ୍ରତିକ ପରିସ୍ଥିତି ଏବଂ ଦ୍ୱିତୀୟଟି ହଉଛି ପିଲାଙ୍କ ଯତ୍ନ। ସାମ୍ପ୍ରତିକ ପରିସ୍ଥିତି କହିଲେ ଯାହା ଭାଇ ସୂଚନା ଦେଲେ ଯେ ଆମେ ବିଶେଷତଃ ସାରା ବିଶ୍ୱରେ ପାଖାପାଖି 2 ବର୍ଷ ଧରି ଆତଙ୍କ ସୃଷ୍ଟି କରୁଥିବା ଏକ ପାଣ୍ଡାମିକ ବା ମହାମାରୀ, ଯାହା କବଳରେ ସାରା ମାନବ ସମାଜ ବର୍ତ୍ତମାନ ହତବମ୍ବ, ବିଚଳିତ, ଆତଙ୍କିତ। ତେବେ ଏଇ ସାମ୍ପ୍ରତିକ ପରିସ୍ଥିତିର ପ୍ରଭାବର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ତାର ବାହ୍ୟ ଦିଗ ଆଉ ଅନ୍ୟଟି ହେଉଛି ତାର ଆନ୍ତର ଦିଗ। ବାହ୍ୟ ଦିଗରେ ବିଚାର କଲେ ତାର ମଧ୍ୟ ଆମେ ଦୁଇଟି ଦିଗ ଦେଖିବା। ଗୋଟିଏ ହେଉଛି ନକାରାତ୍ମକ ଦିଗ ଆଉ ଅନ୍ୟଟି ସକାରାତ୍ମକ। ନକାରାତ୍ମକ ଦିଗରେ ଆମେ କିଛି ବ୍ୟାଖ୍ୟା କରିବା ଅନାବଶ୍ୟକ, କାରଣ ଯାହାର ଅନୁଭୂତି ଏବଂ ଯାହାର ପ୍ରତ୍ୟକ୍ଷ ସ୍ପର୍ଶ ଅନୁଭୂତି ବାଳୁତ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଉଚ୍ଚ ନୀଚ, ଜ୍ଞାନୀ ମୂର୍ଖ, ନାରୀ ପୁରୁଷ, ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଅଙ୍ଗେ ଲିଭଉଛେ, କାରଣ we are sitting on a same boat. ସାରା ସଂସାର ଗୋଟିଏ ଡଙ୍ଗାରେ ହିଁ ବସିଛେ। କାରଣ ଏଇ ଅଦୃଶ୍ୟ ଭୂତାଣୁ ପାଖରେ ଏସବୁର କିଛି ଫରକ ନାହିଁ। କିଏ ବଡ, କିଏ ସାନ, କିଏ ଧନୀ, କିଏ ଗରିବ, କିଏ ଜାତି ଧର୍ମ ବର୍ଣ୍ଣ, ତା ପାଖରେ ଏଗୁଡିକ ସବୁ କିଛି ଫରକ ପଡୁନି। ତେଣୁ ତାର ଅନ୍ୟ ଦିଗଟି ଦେଖିବା, ସକାରାତ୍ମକ ଦିଗଟି, ଯେ ସାରା ବିଶ୍ୱ ବର୍ତ୍ତମାନ ସବୁ ବି ଚାଲିଛି ଏବଂ ପରିଚାଳନା ଏକ ଅନ୍ୟ ଏକ ଭିତ୍ତିଭୂମିରେ ଚାଲୁଛି, ଏକ ବିରାଟ ଭର୍ଚୁଆଲ ପ୍ଲାଟଫର୍ମରେ। ଜାତିସଂଘ ଠାରୁ ଆରମ୍ଭ କରି କ୍ଷୁଦ୍ର ପାରିବାରିକ ସଂଘ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଭର୍ଚୁଆଲ ପ୍ଲାଟଫର୍ମରେ ଆମକୁ ବସେଇ ଦେଇଛି। ତେଣୁ ଯାହାଫଳରେ ଅଯଥା ଆନାଜାନା, ଅର୍ଥହାନି, ପ୍ରାଣପୀଡ଼ା, ସମୟ ଅପଚୟ, ଅନାବଶ୍ୟକ କୋଳାହଳ, ଗହଳି ଏବଂ ପୃଥିବୀରେ ପ୍ରାକୃତିକ ବାତାବରଣର ଦୂଷିତତା ହ୍ରାସ, ଏମିତି ଅନେକ କାରଣ ମିଳିବ, ଯାହା କ୍ରମଶଃ କଣ କରୁଛି, ମାନବ ଚେତନାକୁ ଅନ୍ତର୍ମୁଖୀ କରିବାରେ ଚାଲିଛି। କାରଣ ଆମେ ଫିଜିକାଲି ଗୋଟିଏ ସମୟରେ ବହୁ ଜାଗାରେ ଉପସ୍ଥିତ ହେଇପାରୁନେ, କିନ୍ତୁ ବର୍ତ୍ତମାନ ଆମେ ବିଶେଷ କରି ଗୋଟିଏ କଥା ଦେଖିବା, ଅନଲାଇନ ଯାହା ସବୁ ଚାଲିଛି ଆମର, ବିଶେଷ କରି ମାଙ୍କର ଧାରାରେ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ଗୋଟିଏ ଦିନରେ ଆମେ ଫିଜିକାଲି ଗୋଟେ ଜାଗା ଯାଇଥିଲେ ହୁଏତ ସେଠି ପହଞ୍ଚି କିଛି ସମୟ ନଷ୍ଟ, ଅର୍ଥହାନି, ପ୍ରାଣ ପୀଡା କରି ଗୋଟିଏ କଥା କିଛି ଶୁଣି ପାରିଥାନ୍ତେ। କିନ୍ତୁ ଦିନକୁ ଆପଣ ଗଣ୍ଡା ଗଣ୍ଡା, 2-3 ଗଣ୍ଡା ଧରି, 2-3 ଗଣ୍ଡା ଥର ଆଲୋଚନା, ପର୍ଯ୍ୟାଲୋଚନା, କଣ୍ଟାକ୍ଟ, ସମ୍ପର୍କ ସବୁ କିଛି ସମ୍ଭବ ହେଇପାରୁଛି। କାରଣ ଗୋଟେ ବିରାଟ ସମ୍ଭାବନା ଏବଂ ବିରାଟ ଗୋଟେ ଅଲଗା ଗୋଟେ ଟେକ୍ନିକାଲ ସେନ୍ସ ଅଫ ନଲେଜ ଆମ ପାଖରେ ଖୋଲି ଦେଇଛି। ତେବେ ଆନ୍ତର ଦିଗରୁ ଗଭୀର ଭାବରେ ଯଦି ଆମେ ଲକ୍ଷ୍ୟ କରିବା, ଇଏ ହଉଛି ବିବର୍ତ୍ତନର କ୍ରମ ବିକାଶ ଧାରା, ଯାହାକି କଡ଼ ଲେଉଟାଉଛି। ବିବର୍ତ୍ତନର ଚକ ଆଉ ପାଦେ ଆଗକୁ ଯିବା ପାଇଁ ମୋଡ ବଦଳାଉଛି, କାରଣ ମନର ବିକାଶ ବର୍ତ୍ତମାନ କ୍ଲାଇମାକ୍ସ ବା ଶୀର୍ଷରେ ପହଞ୍ଚିଛି। ବୁଦ୍ଧି ଜ୍ଞାନର ବିସ୍ଫୋରଣ ଚରମ ସୀମାରେ ପହଞ୍ଚିଛି। ଏତେ ଉର୍ଦ୍ଧ୍ୱରେ, ବୁଦ୍ଧି ଜ୍ଞାନର ସକଳ ଉର୍ଦ୍ଧ୍ୱରେ ଥାଇ ମଧ୍ୟ ଆକାଶେ ବୁଡୁଥିବା, ଆକାଶେ ଉଡୁଥିବା, ସାଗରେ ବୁଡୁଥିବା, ସମଗ୍ର ବିଶ୍ୱକୁ ହାତ ଚକିରେ ରଖିପାରୁଥିବା ମଣିଷର ବୁଦ୍ଧି ଜ୍ଞାନ ପରାଜୟ ସ୍ୱୀକାର କରିବାକୁ ବର୍ତ୍ତମାନ ବାଧ୍ୟ ହେଇଛି। କାରଣ ମଣିଷର ସୀମିତ ବୁଦ୍ଧି ଜ୍ଞାନରେ ସେ ପରାଜ୍ଞାନର ଯେ ପରମ ପୁରୁଷ ପରମା ଜନନୀଙ୍କ କାର୍ଯ୍ୟର ଧାରା, ତା ଗତି, ତାର ପରିମାପନ ତା ପାଖେ ଦୁର୍ବୋଧ୍ୟ ହେଇ ପଡୁଛି। ତ ଆମେ ଯୋଉମାନେ ମା ଓ ପ୍ରଭୁଙ୍କର ଅନୁଗାମୀ, ଆମେ ନିଶ୍ଚୟ ସହଜରେ ଅନୁଧ୍ୟାନ କରୁଥିବା ଏବଂ କେବେ ବି ବ୍ୟସ୍ତ ବିଚଳିତ ହତାଶା ବି ନିଶ୍ଚିତ ଭାବେ ହେଉନଥିବା। କାରଣ ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଦ୍ୱିତୀୟ ବିଶ୍ୱ ଯୁଦ୍ଧର ଘନଘଟା ଲାଗିଛି ଏବଂ ପ୍ରକୃତି ସେତେବେଳେ ପୃଥିବୀରେ ଅନେକ ଓଲଟ ପାଲଟ ସବୁ ଚାଲିଛି। ଏବଂ କେହି ଜଣେ ପ୍ରଶ୍ନ ଉତ୍ତର ଲେଟରସନ ଯୋଗରେ ସେ କହିଛନ୍ତି ଯେ ଯେତେବେଳେ ଏଇଭଳି ସବୁ ଚାଲିଛି ସାରା ବିଶ୍ୱରେ, ଆପଣ କିଭଳି ଭାବରେ ଚିନ୍ତା କରୁଛନ୍ତି ସ୍ଥିର ହେଇକି ଆପଣ ଆମେ ବସିକି ଏଇଠି ଆଶ୍ରମରେ ଯୋଗ ସାଧନା କରିବା? ସେତେବେଳେ ଶ୍ରୀ ଅରବିନ୍ଦଙ୍କର ଉତ୍ତରଟି ଥିଲା, ବିଶ୍ୱ ବିପର୍ଯ୍ୟୟର ଏଇ ଘଡି ସନ୍ଧିରେ ମୁଁ ଆଦୌ ବିଚଳିତ ନୁହଁ। କାହିଁକି ନା ଏହାର ପଶ୍ଚାତରେ ମୁଁ ଗୋଟେ ସୁନ୍ଦର ଭବିଷ୍ୟତକୁ ଦେଖିପାରୁଛି ଏବଂ ସେଥିପାଇଁ ବହୁତ ଆଶାବାଦୀ, ଖୁବ ଆଶାବାଦୀ। ତେଣୁ ଆମେ ଯାହା ସବୁ ବାହ୍ୟ ଦୃଷ୍ଟିରେ ଯାହା ଦେଖୁଛେ, ପ୍ରକୃତିର ଯୋଉ ଭିନ୍ନ ମୋଡଟିଏ ନଉଛି, ଇଏ ହଉଛି ବିବର୍ତ୍ତନର ସନ୍ଧିକ୍ଷଣ, ବିବର୍ତ୍ତନର ସଙ୍କଟ। ଏବଂ ଆମେ ଯୋଉମାନେ ଜାଣିଛେ, ମା ଶ୍ରୀଅରବିନ୍ଦଙ୍କୁ ଜାଣୁଛେ ଏବଂ ଗୋଟେ ନୂତନ ଯୁଗ ପାଇଁ ଆଶାୟୀ, ଆମେ ସେଇ ବିଷୟରେ ସ୍ଥିର ନିଶ୍ଚିତ ହେବା ଏବଂ ତା ସହିତ ଆମକୁ ସମତଳରେ ପାଦ ମିଳାଇ ଚାଲିବାକୁ ହବ। ଏହା ହେଲା ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଏକ ସମ୍ୟକ ସୂଚନା ବା ତାର ବିଭିନ୍ନ ଦିଗ ଯଦି ଆମେ ଆଲୋଚନା କରିବା, ହୁଏତ ସିଏ ବି ଗୋଟେ ବିଶାଳ ଆଲୋଚନା ଆଡକୁ ଆମକୁ ନେଇଯିବ। କିନ୍ତୁ ଏଇ ସାମାନ୍ୟ ଯୋଉ ସାମାନ୍ୟ ତାର ଗୋଟେ ଆମେ ଉପକ୍ରମଣିକା କଲେ, ସେ ସାମ୍ପ୍ରତିକ ପରିସ୍ଥିତିର ଏଇ ଭିତ୍ତିଭୂମିରେ ଆମେ ଦଣ୍ଡାୟମାନ ହେଇକି ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟ, ଯାହା ଆମର ମୁଖ୍ୟ ଅଂଶ, ତାହା ହଉଛି ପିଲାଙ୍କର ଯତ୍ନ। ଏଇ ସାମ୍ପ୍ରତିକ ପରିସ୍ଥିତିରେ ଆମ ପିଲାମାନଙ୍କର ଯତ୍ନ କିଭଳି ନବା, ଆମେ ସିଆଡକୁ ଯିବା। ଆମ ପିଲାମାନେ ହଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଭବିଷ୍ୟତ କେବଳ ପିତାମାତାଙ୍କର ନୁହଁ, ପିତାମାତା, ପରିବାର, ସମାଜ, ଦେଶର ସେମାନେ ଭବିଷ୍ୟତ। ତାଙ୍କର ନୈତିକ ଦାୟିତ୍ୱ ହଉଛି ଆମର କର୍ତ୍ତବ୍ୟ। ତେଣୁ ବର୍ତ୍ତମାନ ପିଲା କହିଲେ ଆମେ ଯୋଉ ମାତୃଗର୍ଭସ୍ଥ ଆଉ ଦୁଗ୍ଧପୋଷ୍ୟ ଶିଶୁ, ୟାଙ୍କୁ ବାଦ ଦେଇ ଆମେ ବର୍ତ୍ତମାନ 3+ ରୁ 18+ ପିଲାଙ୍କ କଥା ଆଲୋଚନା ପ୍ରସଙ୍ଗକୁ ଆଣିବା। ସାଧାରଣତଃ 3+ ରୁ ଏଇ 18+ ପିଲାମାନେ ହଉଛନ୍ତି ସବୁ ସ୍କୁଲ ଗୋଇଂ ପିଲାମାନେ। 18+ କୁ ଆମେ ସ୍କୁଲ ବୋଲି କହିବା, କାରଣ ବର୍ତ୍ତମାନ ନ୍ୟୁ ଏଜୁକେସନ ପଲିସିରେ +2 ଟା +2 କଲେଜ ହେଇକି ନାହିଁ, ସେଇଟା ବି ଗୋଟେ ହଉଛି school section. 9th, 10th, 11th, 12th ବର୍ତ୍ତମାନ ହଉଛି ସେଟା ଗୋଟେ ସ୍କୁଲ ସେକ୍ସନ, ତାକୁ ଆମେ କହିବା ସ୍କୁଲ ଗୋଇଂ ପିଲା। କାରଣ ପିଲାର ହାରାହାରି ପାଠ ପଢା ଆମେ ପ୍ରାୟ 3 ବର୍ଷରୁ ଆରମ୍ଭ କରିଦେଉ 3+ ରୁ, ଏବଂ 18 ବର୍ଷ ବେଳକୁ ସେମାନେ ପ୍ରାୟ ସ୍କୁଲ ପାଠଟି ଶେଷ କରିଥାନ୍ତି। ତେଣୁ ସେଇ ପିଲାଙ୍କ କଥା ଯିଏ ଆମର ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ହେଇଛନ୍ତି, ତାଙ୍କରି କଥା ଆମେ ଟିକେ ଆଲୋଚନାକୁ ନବା। ଏବଂ ଏଇ ସମୁଦାୟ ଏତେ ଲମ୍ବା ବୟସଟିକୁ, 3ରୁ ଯୋଉ 18 ବର୍ଷ, ଏଇ 15 ବର୍ଷର ସମୟକୁ ଆମେ ତାକୁ ତିନୋଟି କାଟାଗୋରୀରେ ବିଭକ୍ତ କରିପାରିବା। ଗୋଟେ ହଉଛି 3+ ରୁ 6+, ଆଉ ଗୋଟେ ହଉଛି 6+ ରୁ 12+ ବା 13 ପାଖାପାଖି, ଏବଂ ଆଉ ଗୋଟେ ହଉଛି 12+ ରୁ 18+। ଏ ତିନୋଟି ସ୍ତର ତାଙ୍କର ରହିବ। କାରଣ 3+ ରୁ 6+ ବା 7 ବର୍ଷ ପିଲାମାନେ ସାଧାରଣତଃ ଆମେ କହୁ ଗୋଟେ ବାଲ୍ୟ ଅବସ୍ଥା ବା ଆଳୁତ। ଏବଂ ଯେତେବେଳେ ସେମାନେ 6+ ବା 7ରୁ 12+ ବା 13+ ବେଳକୁ, 13 ଆଡକୁ ଯାଉଥାନ୍ତି, ଟିନ୍ ଏଜକୁ ଆରମ୍ଭ କରୁଥାନ୍ତି, ସେଇଠି ହଉଛି ତାଙ୍କର ଗୋଟେ କୈଶୋର ଅବସ୍ଥା ବା ତାହାକୁ ଆମେ କହିବା ଗୋଟେ ପ୍ରି ଆଡୋଲେସେଣ୍ଟ ଷ୍ଟେଜ ବା ପ୍ରାକ୍ ଯୌବନ ଅବସ୍ଥା। ଏବଂ ଯେତେବେଳେ 12+ ବା 13+ ରୁ ସେମାନେ 18 ଆଡକୁ ଯାଉଥାନ୍ତି, ଏଇଠି ହଉଛି ତାଙ୍କର ଗୋଟେ ଯୌବନ ଅବସ୍ଥା ବା ଗୋଟେ ଆଡୋଲେସେଣ୍ଟ ଷ୍ଟେଜ ତାଙ୍କର। ତେଣୁ ଏଇ ଯୋଉ ତିନୋଟି ବୟସନ୍ଧି ରହିଛି, ବୟକ୍ରମ ବା ବୟସନ୍ଧି ରହିଛି, ତେଣୁ ଏଇ ସମୟରେ ପିଲାମାନଙ୍କର ଯୋଉ ସାମଗ୍ରିକ ବିକାଶ ହଉଥାଏ, ବୟସ ଅନୁସାରେ ମଧ୍ୟ ସେମାନଙ୍କର ନିଡ୍ ବା ତାଙ୍କର ଚାହିଦା, ଆବଶ୍ୟକତା ବି ସମାନ ନୁହଁ। ବାଳୁତ ପିଲାମାନଙ୍କର ବା ଯୋଉଟା ଫାର୍ଷ୍ଟ କାଟାଗୋରୀ ଆମେ କହୁଛେ, ସେ ପିଲାମାନଙ୍କର ଯାହା ସବୁ ରହିଛି ଆବଶ୍ୟକତା ବା ଯାହା ନିଡ୍, ସେଟା ଗୋଟେ କୈଶୋର ବା କିଶୋର ଅବସ୍ଥାରେ ପହଞ୍ଚୁଥିବା ପିଲାଙ୍କର ତାହା ବି ନୁହଁ। ଏବଂ କିଶୋର ଅବସ୍ଥାରେ ଯୋଉ ପିଲାମାନଙ୍କର ଯୋଉ ଡିମାଣ୍ଡ ଥାଏ, ଯୋଉ ନିଡ୍ ଥାଏ ଏବଂ ଯୋଉ ପ୍ରକାର ଇମୋସନ ସବୁ ଥାଏ, ତା ମଧ୍ୟ 12ରୁ 18 ବର୍ଷ ବା ଟିନ୍ ଏଜ କଭର କରୁଥିବା ପିଲାମାନେ 13, 14, 15, 16, 17, 18 ଏବଂ 19 ପାଖାପାଖି ପିଲାଙ୍କର ତା ବି ନୁହଁ। କାରଣ ବୟସ ଅନୁପାତରେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏ ତିନି ପର୍ଯ୍ୟାୟର ଯୋଉ ବୟକ୍ରମ ବା ବୟସନ୍ଧି, ପ୍ରାକ୍ ବାଲ୍ୟ, ପ୍ରାକ୍ ଯୌବନ ଏବଂ ଯୌବନ, ଆର ସ୍ୱତନ୍ତ୍ର ଆଲୋଚନା ପାଇଁ ବି ଗୋଟେ ପର୍ଯ୍ୟାପ୍ତ ସମୟ ଆବଶ୍ୟକ। କାରଣ ଏଇ ସମୟରେ ପିଲାମାନଙ୍କର ମନସ୍ତତ୍ଵରେ କି କି ପ୍ରକାର ପରିବର୍ତ୍ତନ ଆସେ ଏବଂ ତାଙ୍କୁ ନେଇକିରି କଣ କଣ ସବୁ ବିଭିନ୍ନ ପ୍ରକାରର ତାଙ୍କର ସାଇକୋଲୋଜି ବା ତାଙ୍କର ମନସ୍ତତ୍ଵ, ମନ ଭିତରର ଯୋଉ ମନସ୍ଥିତି ମନସ୍ଥିତିକୁ କେନ୍ଦ୍ର କରି ବା ତାକୁ ସେଣ୍ଟର କରି ତାଙ୍କର ଯୋଉ ଇମୋସନାଲ ଆବେଗ ଏବଂ ତାଙ୍କର ଫିଜିକାଲ ଗ୍ରୋଥ ଏଗୁଡିକ ସବୁ କି କି ପ୍ରକାର ରୂପ ନିଏ, ତାହା ଆହୁରି ଗୋଟେ ବିରାଟ ପ୍ଲାଟଫର୍ମରେ ତାକୁ ଆଲୋଚନା କରିବାର ଅଛି। କିନ୍ତୁ ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏତେ ଡିଟେଲ ଆଡକୁ ନ ଯାଇକି ଆମେ ଆଉ ଟିକେ ତାକୁ ସାମୂହିକ ବା ଗୋଟେ ଭାବରେ ଆଲୋଚନାକୁ ଶେଷ କରିବା। ଆମେ ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ, ଯୋଉମାନେ ପୂର୍ଣ୍ଣାଙ୍ଗ ଯୋଗ ବା ରୂପାନ୍ତର ଯୋଗର ପଥିକ ବା ଅଭିଯାତ୍ରୀ, ଆମେ ଭଲ ଭାବରେ ଜାଣିଛେ ଯେ ମଣିଷ ବାହାରକୁ ମୋଟାମୋଟି ଗୋଟିଏ ପରି ଜଣା ପଡିଲେ ବି ସେ ଚାରୋଟି ଉପାଦାନର ମିଶ୍ରଣରେ ଗଠିତ। ଚାରୋଟି ଉପାଦାନ ଏଲିମେଣ୍ଟସରେ ସେ ଗଠିତ ହେଇଥିବା ବ୍ୟକ୍ତି ସତ୍ତାଟିଏ ଏବଂ ସେଇ ଚାରୋଟି ଉପାଦାନ ଭିତରୁ ଗୋଟିଏ ଉପାଦାନ ଯାହାକି ଆମ ପାଇଁ ସ୍ଥୂଳ ବା ଦୃଶ୍ୟମାନ, କିନ୍ତୁ ଅନ୍ୟ ତିନୋଟି ଉପାଦାନ ଯାହା ଆମର ଅଛି ତାହା ହଉଛି ସୂକ୍ଷ୍ମ, ଏବଂ ଯାହା ସୂକ୍ଷ୍ମ ଏବଂ ଆଉ ଗୋଟେ ମଧ୍ୟ ଅଛି ତାର ସବୁଠାରୁ ଯେ ଇନମୋଷ୍ଟ ବିଙ୍ଗ ଆମର ଅଛନ୍ତି ସେ ହଉଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ। ତା ଅର୍ଥ ଏ ଚତୁର୍ବିଧ ସତ୍ତାରୁ ଆମେ ଗୋଟିଏ କେବଳ ଶରୀରକୁ ହିଁ ଦେଖିପାରୁ, ବାକି ଯୋଉ ଅନ୍ୟ ସତ୍ତା ଗୁଡିକ ସବୁ ରହିଲେ ତିନୋଟି ସତ୍ତା, ତାହାକୁ ଆମେ କଣ କରୁ ନା ତାର ଅନୁଭବ ଜାଣିପାରୁ, କିନ୍ତୁ ତାର ବାହ୍ୟ ଦୃଶ୍ୟମାନ ତାକୁ ଆମେ ଦେଖିପାରୁନା। ତେଣୁ ଏଠାରେ ପିଲାର ଯତ୍ନ କହିଲେ ଆମେ କେବଳ ଗୋଟେ ସ୍ୱାସ୍ଥ୍ୟଗତ ଯତ୍ନ ଯଦି ବୁଝିବା ତାହେଲେ ଭୁଲ ହବ। ପିଲାମାନଙ୍କର କେୟାର ବା ଯତ୍ନ କହିଲେ କେବଳ ଗୋଟେ ତାର ଫିଜିକାଲ କେୟାର ବା ଫିଜିକାଲ ହେଲ୍ଥର କଥା କହିଲେ ଆମେ ଭୁଲ ବୁଝିବା। କାରଣ ଚାରୋଟି ସତ୍ତା ଯୋଉ ରହିଛି, ସେ ଚାରୋଟି ସତ୍ତାରେ ଯଦି ଆମେ ଠିକ ଭାବରେ ଯତ୍ନ ନେଇପାରୁଥିବା ତେବେ ତାହା ଗୋଟେ ପୂର୍ଣ୍ଣାଙ୍ଗ ଯତ୍ନ ବୋଲି ଆମେ କହିପାରିବା। ଅର୍ଥାତ୍ ତାର ଫିଜିକାଲ କେୟାର ସହିତ ତାର ଭାଇଟାଲ କେୟାର, ମେଣ୍ଟାଲ କେୟାର ଏବଂ ସାଇକିକ କେୟାର ବା ସାଇକିକ ହେଲ୍ଥ ଗୁଡାକ, ଭାଇଟାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ଏବଂ ତାର ସାଇକିକ ହେଲ୍ଥର ଯତ୍ନ ନବାକୁ ଆମେ ପ୍ରକୃତରେ ଯଥାର୍ଥ ଯତ୍ନ ବୋଲି କହିବା ବା ପୂର୍ଣ୍ଣାଙ୍ଗ ଯତ୍ନ ବୋଲି କହିବା। କାରଣ ତା ଦେହରୁ ଆମେ ଯୁଆଡୁ ଗୋଟାକୁ ହିଁ କଣ କରିବା, ଗୋଟାକୁ ଆମେ ଯତ୍ନ ବୋଲି କହିବା, ତାହା କେବଳ ଏକପାଖିଆ ହେଇଯିବ। ତେଣୁ ଏ ପ୍ରକାର ଏକ ଆଲୋଚନା ରଖିବା ପଛରେ ଆମେ ଜାଣିଛେ ଆମ ବୟସ୍କ ମାନଙ୍କର ଗୋଟେ ମୁଣ୍ଡ ବିନ୍ଧାର କାରଣ ନିଶ୍ଚୟ ରହିଛି। ଏ ଆଲୋଚନା ରଖିବା ପଶ୍ଚାତରେ ଗୋଟେ ବୟସ୍କ ମାନଙ୍କର କିଛି ଗୋଟେ ମୁଣ୍ଡ ବିନ୍ଧାର କାରଣ ରହିଛି। କାରଣ ଏଇ ଯୋଉ ଲକଡାଉନ ଚାଲିଛି, ଲକଡାଉନ ସଟଡାଉନ ଇତ୍ୟାଦି ଯୋଉ ଚାଲିଛି, ଇଏ ପାଖାପାଖି ପ୍ରାୟ 1.5 ବର୍ଷରୁ ଅଧିକ, 2 ବର୍ଷ ପାଖାପାଖି ହେଲାଣି। ପିଲାମାନେ ସମ୍ପୂର୍ଣ୍ଣ ରୂପେ ଘରେ ରହୁଛନ୍ତି ଏବଂ ସ୍କୁଲ ଆଉ ପିଲା ଇଏ ହଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ। କାରଣ ପିଲା ଯୋଉଠି ସ୍କୁଲ ସେଇଠି, ଆଉ ସ୍କୁଲ ଦୁଇଟି ଯାକ ହଉଛନ୍ତି ପରସ୍ପରର ପରିପୂରକ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେଣୁ ହଠାତ୍ ଯେତେବେଳେ ଏଇଭଳି ଗୋଟେ ପରିବର୍ତ୍ତନ ଆସିଯାଇଛି ଦୈନନ୍ଦିନ ଜୀବନର କାର୍ଯ୍ୟସୂଚୀ ତଥା ତାଙ୍କର ଜୀବନ ଧାରାରେ ଯୋଉ ପରିବର୍ତ୍ତନ ଆସିଛି, ଏ ପରିବର୍ତ୍ତନଟା ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟେ ଅସ୍ଥିରତା, ଅସ୍ୱସ୍ତି, ବିରକ୍ତି ଭାବ, ଅଜଣା ଆତଙ୍କ, ଭୟ, ଅନେକ ଜିନିଷ ତାଙ୍କର ସୃଷ୍ଟି ହେଇଛି। କାରଣ ପିଲାମାନେ ତ ରୋବଟ ନୁହନ୍ତି, ସେମାନେ ହଉଛନ୍ତି କଣ ନା ସେମାନେ ହଉଛନ୍ତି ଗୋଟେ ଜାଗ୍ରତ ବା ଗୋଟେ ଲିଭିଂ କ୍ରିଏଚର ସବୁ। ତେଣୁ ଏଇ ସମୟରେ ପିଲାମାନେ ଯେତେବେଳେ ଘରେ ବେଶୀ ସମୟ ରହୁଛନ୍ତି, ଦାୟିତ୍ୱ ବଢି ଯାଇଛି ଅଭିଭାବକ ମାନଙ୍କର। ଯୋଉ ଦାୟିତ୍ୱକୁ ଶିକ୍ଷକ ମାନେ କିଛି ସେୟାର କରୁଥିଲେ, ଅଭିଭାବକ ମାନେ ସେୟାର କରୁଥିଲେ, ଏବଂ ଯାହା ଫଳରେ କାହାରି ଉପରେ ଏତେ ଷ୍ଟ୍ରେସ୍ ପଡୁନଥିଲା, ବିଶେଷ କରି ଘର ଲୋକଙ୍କ ଉପରେ ବେଶୀ ଷ୍ଟ୍ରେସ୍ ପଡୁନଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି ନା ଘରର ଯୋଉମାନେ ଲୋକ ଅଛନ୍ତି, ବଡ ଲୋକମାନେ ସବୁ ଅଛନ୍ତି, ସେମାନଙ୍କର ଦାୟିତ୍ୱ ବଢି ଯାଇଛି ଏବଂ ବିଶେଷ କରି ମା ମାନଙ୍କର ଦାୟିତ୍ୱ ବେଶୀ ବଢି ଯାଇଛି। ଘରର ଅନ୍ୟମାନଙ୍କ ଅପେକ୍ଷା ଯେହେତୁ ମଦର ଗାର୍ଡିଆନ ବା ନିଜ ମା ଯୋଉମାନଙ୍କର, ସେଇମାନଙ୍କର ଦାୟିତ୍ୱ କଣ ହଉଛି ବେଶୀ ବଢି ଯାଇଛି।
ହଁ ଅପା, କୁହନ୍ତୁ।
ଗୋଟେ କଥା ମନେ ପଡୁଛି, ଗୋଟେ ସ୍କୁଲ ସମୟର କଥା। ସ୍କୁଲରେ ଆମର ପ୍ରାୟ ଲଗାତାର ବିଭିନ୍ନ ସମୟରେ ଅଭିଭାବକ ସଭା ହୁଏ, ବିଶେଷ କରି ମାତୃ ସମ୍ମିଳନୀ ବି କରାଯାଏ। ମାତୃ ସମ୍ମିଳନୀରେ କିଛି ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟ ବି ରଖାଯାଏ। ଥରେ ମୋର ମା ମାନଙ୍କୁ ଗୋଟେ ପ୍ରଶ୍ନ ଥିଲା ଯେ ଆମ ପାଖରେ ପାଖାପାଖି ଏ ଲୋକାଲିଟିରେ ବା ସ୍ଥାନୀୟ ଅଞ୍ଚଳରେ ଏତେ ସବୁ ସ୍କୁଲ ଥିବା ସତ୍ତ୍ୱେ ଆମେ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କାହିଁକି ପିଲାକୁ ପଢେଇବାକୁ ମନସ୍ଥ କଲେ? ମୁଁ ତାଙ୍କୁ ସେଇଠି ପ୍ରଶ୍ନ ଦେଇଥିଲି ଯେ ଆମେ ଏଇଠି କାହିଁକି ପଢିବାକୁ ମନ କଲେ, ପାଖରେ ତ ଅନେକ ସ୍କୁଲ ସବୁ ଅଛି। କେହି ଜଣେ କିଛି କଥା କହିଥିଲେ, ଜଣେ ମା ଉଠି ପଡି ତାଙ୍କ ଡାହାଣ ହାତକୁ ଉଠେଇ କହିଲେ, ଠିଆ ହେଇ ପଡିଲେ ଏବଂ କହିଲେ, ଅପା, ଚୁଡ଼ି ମାନେ ବେଶୀ ଦିନ ଯାଉଛନ୍ତି, ସେଥିପାଇଁ ସ୍କୁଲରେ ପାଠ ପଢଉଛୁ। ଅବାନ୍ତର ଉତ୍ତର କିଛି ବୁଝିପାରିଲିନି। କଣ ହେଲା ନା, ମୋର ତିନି ପୁଅ ଆପଣଙ୍କ ସ୍କୁଲରେ ପଢୁଛନ୍ତି, ଜଣେ 2ରେ, ଷ୍ଟାଣ୍ଡାର୍ଡ 2ରେ, ଜଣେ ଷ୍ଟାଣ୍ଡାର୍ଡ 4, ଜଣେ ଷ୍ଟାଣ୍ଡାର୍ଡ 6ରେ ପଢୁଛନ୍ତି। ଆପଣ ଜାଣିଛନ୍ତି ପିଲାମାନେ ସ୍କୁଲକୁ ବେଶୀ ଭଲ ପାଉଛନ୍ତି, ସ୍କୁଲରେ ବେଶୀ ସମୟ ରହିବାକୁ ଭଲ ପାଉଛନ୍ତି ଏବଂ ସକାଳ ସ୍କୁଲ ଛୁଟି ପରେ କଣ ଟିକେ ପାଠ ପଢା ଖରାବେଳେ କରିଦେଇ ପୁଣି ଖେଳିବା ପାଇଁ ହଷ୍ଟେଲ ପିଲାଙ୍କ ସାଙ୍ଗରେ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଏଥିରେ କଟଉଛନ୍ତି। ଏବଂ ଯାହାଫଳରେ କଣ ହଉଛି ନା, ପରସ୍ପର ଭିତରେ ତାଙ୍କର ଝଗଡା ଝାଣ୍ଟି ଏବଂ ତାଙ୍କ ସାଙ୍ଗରେ ତାଙ୍କୁ ଗୋଡେଇ ଗୋଡେଇ ମୋର ଯୋଉ ପୁରା କଣ ହୁଏ, ତାଙ୍କୁ ଜବତ କରିବା ପାଇଁ ତାଙ୍କୁ ମରାଧରା କରିବା ଭିତରେ ମୋର ସବୁ ଯାକ ଚୁଡି ଭାଙ୍ଗି ଯାଇଥିଲା। ତେଣୁ ଅନ୍ତତଃ ମୋ ଚୁଡି ମାନେ ବେଶୀ ସମୟ ଯାଉଛନ୍ତି। ଇଏ ଗୋଟେ ଜୋକ୍ କଥା, କିନ୍ତୁ ପ୍ରକୃତ କଥା ହଉଛି ସେୟା ଯେ ମା ମାନେ ଯେତେବେଳେ ପିଲାମାନେ ବେଶୀ ସମୟ ଘରେ ରହିଯାଉଛନ୍ତି, ଯୋଉ 5-7 ଘଣ୍ଟା କିମ୍ବା 8 ଘଣ୍ଟା ପାଇଁ ସେମାନେ ସ୍କୁଲକୁ ଯାଉଥିଲେ, ସେମାନେ ଟିକେ ରିଲାକ୍ସ ରହୁଥିଲେ। ତେଣୁ ବର୍ତ୍ତମାନ ସେମାନଙ୍କର ଟେନସନ ବହୁତ ବଢିଯାଉଛି, କାରଣ ସ୍କୁଲ ପାଠ ପଢା, ତାପରେ ତାଙ୍କର ଖେଳକୁଦ, ଟ୍ୟୁସନ, ହୋମୱାର୍କ, କୋଚିଂ ଇତ୍ୟାଦିରେ ତାଙ୍କ ସମୟ କଟି ଯାଉଥିଲା। ଘରେ ସେମାନେ ଖୁବ କମ ସମୟ ରହୁଥିଲେ, ଜଞ୍ଜାଳ ମଧ୍ୟ କମ ଥିଲା। ଏବେ 24 ଘଣ୍ଟା ପାଇଁ କଣ ହଉଛି ନା, ଅଭିଭାବକ ମାନେ ତାର କେବଳ ସ୍ୱାସ୍ଥ୍ୟ କଥା ନୁହଁ, ସ୍ୱାସ୍ଥ୍ୟ, ଶିକ୍ଷା, ଚରିତ୍ର, ବ୍ୟକ୍ତିତ୍ୱ ସବୁ ସମସ୍ତ ଦାୟିତ୍ୱର ଚାପା ସେମାନଙ୍କ ଉପରେ। ତେଣୁ ଏଥିରେ ମଥା ବ୍ୟଥାର କାରଣ ଅଧିକ ବି ହଉଛି। ଅବଶ୍ୟ ଯୋଉ ପିଲାମାନେ, ଯୋଉ ବାପା ମା ମାନେ ଆଜିକାଲି ସବୁ ଏକ ସନ୍ତାନ ବ୍ରତ କରିଛନ୍ତି ବା ଗୋଟିକିଆ ପିଲା, ଓନ୍ଲି ଚାଇଲ୍ଡ, ସେ ଗୋଟେ ପ୍ରକାର କଥା। କାରଣ ଯେତେବେଳେ ସେମାନେ ଏକୁଟିଆ ପିଲା ହେଇଯାଉଛନ୍ତି, ସେମାନେ ଯେମିତି ସମସ୍ତଙ୍କର ନୟନ ତାରା ଦୁଃଖ ପାସୋରା ଭଳିଆ ସେ ରହିଛନ୍ତି। କିନ୍ତୁ ଯୋଉମାନଙ୍କର ଏକାଧିକ ପିଲା ପରିବାରରେ ଅଛନ୍ତି ବିଶେଷ କରି, ତାହେଲେ ସେମାନଙ୍କ ସମସ୍ୟା ଆଉ ଟିକେ ବଢୁଛି। ଆମେ ଜାଣିଛେ ଗୋଟିକିଆ ପିଲାର ସୁଫଳ କଣ ଥାଉ ନା କାହିଁକି, ମୁଁ ଜାଣିବାରେ ବିଫଳତା ଦିଗଟା ବେଶୀ ଜଣା ପଡେ। କାରଣ ସେଇ ଗୋଟିକିଆ ପିଲାମାନେ କିଛି ସେୟାରିଂ ଶିଖନ୍ତିନି, ତାଙ୍କ ଚିନ୍ତା ଭାବନା ଅନୁଭବକୁ କାହା ସାଙ୍ଗରେ ସେୟାରିଂ କରିବା ଶିଖିନଥାନ୍ତି ବାପାଙ୍କ ବ୍ୟତୀତ। ଖାଦ୍ୟପେୟ ପର୍ଯ୍ୟନ୍ତ ବି ସେମାନେ କିଛି ବି ଖାଦ୍ୟପେୟ ବ୍ୟବହାର ଜିନିଷ ବି ତା ସେମାନେ ସେୟାର ଶିଖିନଥାନ୍ତି। ଅଧିକାଂଶ ପିଲା ବି କଣ କରନ୍ତି, ଅନୟୁଜୁଆଲି ଫ୍ୟାଟ ବି ହୁଅନ୍ତି, ଯେମିତି ଗୋଟେ ମୋଟାପା ତାଙ୍କର ବଢିଯାଏ। ସବୁ ସ୍ନେହ ଶ୍ରଦ୍ଧା କେବଳ ସେଇମାନେ ପାଇ ଜାଣିଛନ୍ତି, ତା ତ ସେମାନେ ବେଶୀ ନବା ଶିଖିଛନ୍ତି, ଦେବା କମ ଶିଖିଛନ୍ତି। ତାର ସବୁ ଅଳି ଅଝଟ ଦାବି ସବୁ କଥା ପୂର୍ଣ୍ଣ କରିବା ପାଇଁ ଅଭିଭାବକ ଯେମିତି ବାଧ୍ୟ। ଏବଂ ଯଦି ବାପା ମା କହନ୍ତି ଦେଖାଯାଏ ସେ ପିଲା ଯଦି ବଡ ହୁଏ, ଯଦି ଏକୁଟିଆ ହେଇଯାଏ ବା ଭବିଷ୍ୟତ ଜୀବନ ତାକୁ ବହୁତ ହେଲ୍ପଲେସ୍ ଲାଗେ, କାରଣ ଆଉ ତାର କେହି ଭାଇ ଭଉଣୀ ନଥାନ୍ତି ଯେ କାହା ସାଙ୍ଗରେ ସେ ତାର କିଛି ସେୟାର କରିବ ବା ତାର ସୁଖ ଦୁଃଖକୁ ସେ ବାଣ୍ଟିବ। ମୋର ମନେ ହଉଛି ମୋର ଗୋଟେ ଝିଆରୀ ଅଛି, ତାର ବି ଗୋଟେ ପିଲା, ତାର 5-6 ବର୍ଷର ପିଲା। ମୁଁ ତ ପଚାରୁଥିଲି ତାର ସେକେଣ୍ଡ ପାଇଁ କାହିଁ ଯୋଜନା କରୁନୁ? ସେ ତାକୁ ଜୋକରେ ଥରେ ସେ କହିଲେ, ନା ନା ଆଉ ନାହିଁ, ଗୋଟିଏ ପିଲା ହିଁ ଯଥେଷ୍ଟ। ମୁଁ ତାକୁ ଥରେ ଜୋକରେ କହୁଥିଲି, ଆଚ୍ଛା ସେ ପୁଅଟିକୁ ମତେ ଦେଇଦବୁ, ବାବାଜୀ କରିଦବୁ, ସନ୍ନ୍ୟାସୀ କରିବା। ହାତେ ନମ୍ବର ଜିଭ କାଢି କହିଲା, ନା ନା ଏ କି କଥା, ସିଏ ଗୋଟିଏ ବୋଲି ସନ୍ତାନ, ମୁଁ ତାକୁ ସନ୍ନ୍ୟାସୀ କରିପାରିବିନି, ତା ଅର୍ଥ ମୁଁ ତାକୁ ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ମାର୍ଗରେ ତାକୁ ଯୋଗୀ ବା ସାଧକ କରିପାରିବିନି। ମୁଁ କହିଲି ତାହେଲେ ଦେଶ ପାଇଁ ଛାଡିଦବୁ, ବର୍ଡରରେ କିଛି କାମ କରିବ, ଦେଶ ପାଇଁ ଜୀବନ ଉତ୍ସର୍ଗ କରିବ। ନା ନା ତା ବି ଅସମ୍ଭବ, ତାକୁ କରିପାରିବି, ତାକୁ ସେଠି ବୁଝି ପାରିବିନି ସେ ସବୁ ଲାଇନ। ଆଉ କଣ କରିବୁ? କ୍ୟାରିୟର, ସକ୍ସେସ, ମନି, ଯାହା ବର୍ତ୍ତମାନ ଚାଲିଛି ସମାଜର ସବୁ ସଂସାରର କଥା, ତେଣୁ ତାକୁ ହିଁ କଣ କରିବି, ସେ ନେଇକି ଗଢିବି। ମୁଁ କହିଲି ଯଦି ସିଏ ଏକୁଟିଆ ସନ୍ତାନ ବି ହେଇଥିବ ଏବଂ ସିଏ ତାକୁ ଯେତେବେଳେ ବଡ କରି ବିବାହ କରିବ, ସିଏ ଯଦି କଣ କରିଥିବ ନା ସିଏ ଯୋଉ କନ୍ୟାଟି ଥିବ, ସିଏ ଯଦି ଏକମାତ୍ର ବି ସନ୍ତାନ ହେଇଥିବ, ତାହେଲେ ବର୍ତ୍ତମାନ ସେ ପୁଅଟି ତ ତୋର ହବ ନା ସେମାନଙ୍କର ହବ? କାରଣ ସେମାନେ ବି ତାଠୁ ଆଶା କରୁଥିବେ ଯେ ଝିଅଟି ଦେଇ ପୁଅଟି ପାଇଲା ପରେ ବି ମୋର ତାର ଆମମାନଙ୍କ ପ୍ରତି ବି କର୍ତ୍ତବ୍ୟ ଅଛି। ତା ବୋଲି କୁହାଯାଉନି ଯେ ଏକଦମ ବହୁତ ଆମ ସମୟରେ ଯେମିତି ସବୁ ଥିଲା, ବାପାଙ୍କର ବହୁତ ସନ୍ତାନ ହଉଥିଲେ, ସବୁ ଭଗବାନ ଦଉଛନ୍ତି ବୋଲି ସନ୍ତାନ ମାନେ ଜନ୍ମ ହଉଛି ତା ନୁହଁ। କିନ୍ତୁ ଏକ ଗୋଟିକିଆ ପିଲାର ବହୁତ ପ୍ରକାର ଗୋଟେ ରହିଛି, ତାର ଗୋଟେ ବ୍ୟାଡ ସାଇଡ ରହିଛି, ଯୋଉଠିକି ଆଉ ଗୋଟେ ପିଲା ବି ହବା ଦରକାର। ଯେତେବେଳେ ପିଲା କଣ କରିବ, ମୁଁ ବହୁତ ବାପା ମାଙ୍କୁ ସ୍କୁଲରେ ଥିଲାବେଳେ ସେଇ ଆଡଭାଇସ ଦିଏ, ନାଇଁ ଆଉ ଗୋଟେ ପିଲା ପାଇଁ ବି ପ୍ରଚେଷ୍ଟା କରନ୍ତୁ, କାରଣ ଦୁଇଟି ପିଲା ରହିଲେ ତାହା ହିଁ ଭଲ। କହିବା କଥା ହଉଛି, ଯଦି ଏଇ ସମୟରେ ଯଦି ଘରେ ଗୋଟିକିଆ କିଏ ପିଲା ରହିଯାଇଛି, ତାହେଲେ ଯେତେ ଜଣ ବଡ ଲୋକ ଅଛନ୍ତି, ତେଣୁ ସେ ଗୋଟେ ମାତ୍ର ଯଦି ପିଲା ରହୁଥିବ ଘରେ, ତାହେଲେ ତା ପାଇଁ କିଛି ସମସ୍ୟା ନୁହଁ। କିନ୍ତୁ ଘରେ ଯଦି ଏକାଧିକ ପିଲା ଥିବେ କିମ୍ବା ଗୋଟେ ଜଏଣ୍ଟ ଫ୍ୟାମିଲି ଥିବ, ତାହେଲେ କଣ ହଉଥିବ ବା ଏକାଧିକ ଦୁଇ ପିଲାଙ୍କର ଯତ୍ନ କିମ୍ବା ଏକାଧିକ ପିଲାଙ୍କର ଯତ୍ନ ଚଳିବା ଭିତରେ ନିଶ୍ଚୟ ଗୋଟେ ଫରକ ରହିବ। ତେଣୁ ଏଇ ପ୍ରସଙ୍ଗରେ କଣ କରି ଆଲୋଚନା କରିବାକୁ ଗଲାବେଳେ ଆମେ ଦେଖିବା ଯେ ଆମେ ଏଇଭଳିଆ ଯେତେବେଳେ ପିଲାମାନେ ସବୁ ଘରେ ରହୁଛନ୍ତି, ଆମେ କିଭଳି ଭାବରେ ତାଙ୍କୁ କଣ କରିବା ବା ଗୋଟେ ଭଲ ଭଲ ଦିଗରେ ବା ଆମେ ଆମର ଲକ୍ଷ୍ୟ ନୁହଁ ଭଲ ପିଲା ହବା କି ଭଲ ମଣିଷ ହବା, ବା ତାକୁ କିଭଳି ଭବିଷ୍ୟତ ଜୀବନ ପାଇଁ, ଯୋଉ ଆଗାମୀ ମାନବ ଜାତି ଆସୁଛି, ଭବିଷ୍ୟତର ଯୋଉ ସଂସାର ଆସୁଛି, ଭବିଷ୍ୟତର ଯୋଉ ଯୁଗ ଆସୁଛି, ଅତିମାନସ ଯୁଗ ଆସୁଛି, ତାକୁ ଆମେ କିଭଳି ଭାବରେ ସେଥିପାଇଁ ପ୍ରସ୍ତୁତ କରିପାରିବା। କାରଣ ଆମେ ସମସ୍ତେ ହଉଛେ ମା ଓ ପ୍ରଭୁଙ୍କର ଅନୁଗାମୀ ଏବଂ ଆମେ ଚାହୁଁଛେ ଆମ ସନ୍ତାନ ସନ୍ତତି ସେଇ ଲକ୍ଷ୍ୟ, ସେଇ ଆଦର୍ଶରେ, ଏକ ଉଚ୍ଚତମ ଲକ୍ଷ୍ୟ, ଉଚ୍ଚତମ ଆଦର୍ଶ ଏବଂ ଉଚ୍ଚତମ ଜୀବନ ଧାରାରେ ନିଜକୁ ବଞ୍ଚନ୍ତୁ ଏବଂ ପିଲାମାନଙ୍କୁ ସେମାନେ ଗଢି ତୋଳନ୍ତୁ। ତ ସେଇ ଦୃଷ୍ଟିରେ ଆମେ ଦେଖିବା ଯେ ପ୍ରଥମେ ଗୋଟେ ତାର ଫିଜିକାଲ କେୟାର କଥା ଦେଖିବା, ଗୋଟେ ଶାରୀରିକ ସ୍ୱାସ୍ଥ୍ୟ ବା ଶାରୀରିକ ଯତ୍ନ। ତେଣୁ ଏଇଟା ଗୋଟେ ମୁଖ୍ୟ କଥା ଆମେ ଜାଣିଛେ, କାରଣ ଏଇଟା ଗୋଟେ ଦୃଶ୍ୟମାନ, ପ୍ରଥମେ କହିଥିଲି ଏଇ ସତ୍ତାଟି ଆମର ବହୁତ ଦୃଶ୍ୟମାନ ଏବଂ ଆମେ ତାକୁ ସ୍ଥୂଳ ଭାବରେ ତାକୁ ଜାଣୁ। ତେଣୁ ତାର କେତୋଟି ଜିନିଷ ଆମେ ଜାଣିଛୁ ଏବଂ ସେଥିପାଇଁ ଆମେ ଆଉ ଟିକେ ସଚେତନ ହବା ଦରକାର। ବିଶେଷ କଥା ହଉଛି ପିଲାର ଗୋଟେ ଖାଦ୍ୟ ସମସ୍ୟା। ଆମେ ଆୟୁର୍ବେଦିକରେ ଜାଣିଛେ ଯେ ଖାଦ୍ୟଟା ହଉଛି କଣ, ହିତ ଭୁକ, ମିତ ଭୁକ ଆଉ ଋତ ଭୁକ। ହିତ ପାଇଁ, ଶରୀରର ହିତ ପାଇଁ ଖାଇବ। ମିତ ଭୁକ ମାନେ ପରିମିତ ପରିମାଣ ଠିକ ଥିବାରେ ଖାଇବ। ଋତୁ ଭୁକ କହିଲେ ବିଭିନ୍ନ ଋତୁରେ ଯୋଉ ପନିପରିବା, ଫଳ ଇତ୍ୟାଦି ରହୁଛି, ତାକୁ ସେ ଖାଇବ, ଶରୀର ପାଇଁ ଏସବୁ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଖାଦ୍ୟ ଆଉ ପିଲାମାନଙ୍କର ଯୋଉ ଫୁଡ ହାବିଟ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ। ଆମେ ବି ଯଦିଓ ପିଲା ଜନ୍ମ କରିନୁ, କିନ୍ତୁ ଯେତେବେଳେ ହଷ୍ଟେଲରେ ଆମେ ବହୁତ ଦିନ ଧରି, ମୁଁ ଦୀର୍ଘ 40 ବର୍ଷ ଧରିକି ଯେହେତୁ ପିଲାଙ୍କ ସାଙ୍ଗରେ ମିଶିଛି, ଚଳିଛି, ଏବେ ବି ପିଲାଙ୍କ ସାଙ୍ଗରେ ଏଠି ରହୁଛି, ଦେଖୁଛି। ତେଣୁ ପିଲାମାନଙ୍କର ଏସବୁ ଯୋଉ ଭୁକ ଗୁଡିକ ରହିଛି, ହିତ ଭୁକ, ମିତ ଭୁକ, ଋତ ଭୁକ, ଏମାନେ କେବେ ବି ତାକୁ ଗୁରୁତ୍ୱ ଦିଅନ୍ତିନି। କାରଣ ବହୁତ ପିଲାଙ୍କୁ ଲକ୍ଷ୍ୟ କରାଯାଉଛି, ସେମାନେ ସବୁ ଜଙ୍କ ଫୁଡ ବେଶୀ ଖାଉଛନ୍ତି, ସେଥିରେ ବେଶୀ ଆଗ୍ରହୀ। Junk food, Kurkure, mixture, biscuit, Maggi, chowmein, pizza ଇତ୍ୟାଦି ଅନେକ ଅନେକ କଥା, ଚକୋଲେଟ, ରାସାୟନିକ ଯୁକ୍ତ ସବୁ କୋଲ୍ଡ ଡ୍ରିଙ୍କସ ଇତ୍ୟାଦି ଇତ୍ୟାଦି, ସେଗୁଡା ସବୁ ବେଶୀ ଖାଇବାକୁ ଇଚ୍ଛା କରୁଛନ୍ତି। ଏବଂ ଗୋଟେ ତାଙ୍କର ମୋଟାପା ପଣ ତ ବଢୁଛି, ତା ବ୍ୟତୀତ ତାର ଫୁଡ ଭ୍ୟାଲୁ କଣ ସେମାନେ କେହି ବୁଝୁନାହାନ୍ତି। ଆହୁରି ମଧ୍ୟ ଗୋଟେ କଥା ଦେଖାଯାଉଛି, ଘରେ ଯଦି ବେଶୀ ସମୟ ପିଲାଟା ରହୁଛି ତାହେଲେ ବେଶୀ ଟକଳା। ତା ଅର୍ଥ ହଉଛି ତାର ବେଶୀ କିଛି ଖାଦ୍ୟ ଖାଇବା ପାଇଁ, ତାର ବିଭିନ୍ନ ପ୍ରକାର କିଛି ଫୁଡ ଆଇଟମ ଖାଇବା ପାଇଁ ତାର ଆଗ୍ରହ ବି ବେଶୀ ବଢୁଛି। କାରଣ ଯୋଉ ସମୟ ସେ ସ୍କୁଲକୁ ଯାଉଥିଲା, ବେଶୀ ସମୟ ତାର ଗୋଟେ ଧାରାବାହିକ ରୁଟିନ ଥିଲା ଏବଂ ଠିକ ସମୟରେ ଖାଉଥିଲା, ଯାହା ଯେମିତି ହଉଥିଲା ସେ ଚଳୁଥିଲା। କିନ୍ତୁ ଘରେ ରହିଗଲା, ତାର ସବୁବେଳେ କଣ ହଉଥିବ, ମନ ହଉଥିବ କଣଟେ ହଉଛି, ଆଉ ଟିକେ କଣ ଖାଇବା, ବା ତାଙ୍କର ଗୋଟେ ଖାଦ୍ୟ ପ୍ରତି ଗୋଟେ ଦୁର୍ବାର ଲାଳସା ଏବଂ ଡିମାଣ୍ଡ, ନିଡ୍ ଏଗୁଡା ସବୁ ବଢିଯାଏ। ତେଣୁ ଏଠି ଆମେ ପିଲାକୁ କିଭଳି ଭାବରେ ବୁଝେଇ ପାରିବା ଯେ food for greed or food for need, greed ପାଇଁ ଖାଉଛି ବା ଗୋଟେ ଲୋଭାସକ୍ତ ହେଇ ଖାଉଛି ନା ନିଡ୍ ପାଇଁ ଖାଉଛି, ଏବଂ ଯୋଉ ଖାଦ୍ୟଟି ଖାଉଛି ସେ ଖାଦ୍ୟର ନ୍ୟୁଟ୍ରିସନ ଭ୍ୟାଲୁ କଣ ଅଛି, ତାପରେ ଲିଭ୍ ଫର ଇଟିଂ ନା ଇଟ୍ ଫର ଲିଭିଂ, କଣ ପାଇଁ ଖାଇବା, କେମିତି ଖାଇବା, ଏସବୁ ଜିନିଷ ଗୁଡିକର ବା ତାର ଧାରଣା ବା ତାକୁ ଆମେ ନିଜେ ସଚେତନ ହବା। ଆମେ ଯଦି ସେ ସବୁ ଜିନିଷରେ ଆଡିକ୍ଟେଡ ହଉନଥିବା, ତାହେଲେ ଆମ ପିଲା ବି କେବେ କଣ ହବ, ସେ ସବୁ ଜିନିଷରେ ଆଡିକ୍ଟେଡ ହବନି। ବହୁତ ସମୟରେ ଦେଖାଯାଏ ଯେ ପିଲାମାନେ କଣ କରନ୍ତି, ଏଇଥିପାଇଁ ବହୁତ ଆଡିକ୍ଟେଡ ଥାନ୍ତି, ଯାହାଫଳରେ କଣ ହୁଏ ନା ତାର ପ୍ରଭାବ ପିଲାମାନଙ୍କ ଉପରେ ବି ପଡେ। ତେଣୁ ତାପରେ ହଉଛି ତାଙ୍କର ନିଦ୍ରା ଆଉ ବିଶ୍ରାମର କଥା। ତେଣୁ ସେଗୁଡିକ ମଧ୍ୟ ଆମେ ତାକୁ ନିୟମିତ ଭାବରେ ତାର ବ୍ୟବସ୍ଥା କରିବା ଦରକାର। ତେଣୁ ଯେତେ ଛୋଟ ପିଲା, ତାଙ୍କର ହଉଛି ତାଙ୍କର ଶୋଇବାର ସୀମାଟା ହଉଛି ସେତେ ଅଧିକା, ଏବଂ ତାପରେ ଯେତେ ସେମାନେ ବଡ ହଉଥିବେ, ତେଣୁ ସେଇ ଅନୁସାରେ କଣ ହଉଥିବ ନା ତାଙ୍କର ସେଇ ପରିମାଣଟା ଟିକେ କମୁଥିବ। ଯଦି ଠିକ ଭାବରେ ମାନସିକ ଅସ୍ଥିରତା ଭିତରେ ପିଲା ରହୁଥିବ ବା ଏଇଭଳି ଗୋଟେ ଆବେଗ ଭାବରେ ରହୁଥିବ, ତାହେଲେ ଘରେ ଯୋଉ କଣ ହଉଥିବ ନା ତାର ଯଦି ବ୍ୟବସ୍ଥା ନ ହଉଥିବ, ତାହେଲେ ପିଲାର କଣ ହବ, ସ୍ୱାସ୍ଥ୍ୟର ହାନି ବି ଘଟିବ, ବିଭିନ୍ନ ପ୍ରକାର ରୋଗର ବି ଶିକାର ହବ। ତେଣୁ ତାର ମୁକ୍ତ ବାୟୁ, ଆଲୋକ ଚଳାଚଳ କରୁଥିବା ଇତ୍ୟାଦି ସ୍ଥାନରେ ଯେମିତି ନିର୍ଦ୍ଦିଷ୍ଟ ସମୟରେ ତାର ବିଶ୍ରାମର ବ୍ୟବସ୍ଥା ତାକୁ ଆମେ ଦେଖିବାକୁ ପଡିବ। ତା ସହିତ ହଉଛି ଖେଳ ଓ ବ୍ୟାୟାମ। ବର୍ତ୍ତମାନ ଆଉଟଡୋର ଖେଳ ଗୁଡିକ ପ୍ରାୟ ବନ୍ଦ, କାରଣ ପିଲା ଅନ୍ୟମାନଙ୍କ ସାଙ୍ଗରେ ମିଶି ପାରୁନି, ତେଣୁ ଘରେ କିଛି ରହୁଛି। ତେଣୁ ଘରେ ତାକୁ ଅନେକ ଇନଡୋର ଗେମ୍ସ ଭିତରେ ରଖିବା କଥା। ଯଦି ସହର ନ ହେଇକି ଯଦି ଗାଁ ଗହଳି ହେଇଥିବ, ତାହେଲେ ଗାଁ ଗହଳିରେ ବିଭିନ୍ନ ବାଡି ଇତ୍ୟାଦି ସବୁ ଥାଏ ବା ଜାଗା କିଛି ଥାଏ। ତେଣୁ ସେ ସବୁ ସ୍ଥାନରେ ପିଲା ଜଣଙ୍କର ମୁକ୍ତ ଖୋଲା ଜାଗାରେ ଯେମିତି ଟିକେ ବ୍ୟାୟାମ କରିପାରୁଥିବ କିମ୍ବା ଟିକେ ୱାକିଂ କରିପାରୁଥିବ କିମ୍ବା କଣ କରୁଥିବ, ସେ ନିଜକୁ ଗୋଟେ ମୁକ୍ତ ବାୟୁ ଆଲୋକ ଅକ୍ସିଜେନ ପୂର୍ଣ୍ଣ ଭାବରେ ନେଇକି ଯେମିତି ଛାଡିବାର ତାର ଯେମିତି ସେ ବ୍ୟବସ୍ଥା ବା ସେ କରିପାରୁଥିବ, ସେଥିପାଇଁ ଆମେ କରୁଛୁ। ଏଇଗୁଡିକ ସବୁ ହଉଛି ଆମକୁ ନିଜକୁ କରିବାକୁ ହଉଥିବ। ତାପରେ କର୍ମ ଏବଂ ଶାରୀରିକର ଏଇ ଯୋଉ ରହିଛି ଫିଜିକାଲ କେୟାର, ଛୋଟ ବଡ କାମ ବି ଟିକେ ଟିକେ ରହୁଥିବ, ଯାହା କଣ କରୁଥିବ ପିଲା ସ୍କୁଲ ଯିବା ସମୟରେ ସେମାନେ କିଛି ବି କରନ୍ତିନି, ଇଭିନ୍ ଖାଇକି ଡ୍ରେସ ଟା ଫୋପାଡ଼ି ଦେଇ ବାସନଟି ପକେଇ ଦେଇଥାନ୍ତି ବା ନିଜର ଗାମୁଛା ଗାଧେଇକିରି ବି ନିଜର ବସ୍ତ୍ରଟିକି ସେମାନେ ବି ଶୁଖାନ୍ତି ନାହିଁ। ବିଭିନ୍ନ ପ୍ରକାରର ସବୁ ଇଏ ଥାଏ, କାରଣ ସ୍କୁଲ ପାଠ ପଢା ଆଳରେ ସେଗୁଡା ସବୁ ବାପା ମା ବା ବଡ ମାନେ ସବୁ କରିଦଉଥାନ୍ତି। ତେଣୁ ଏମିତି କିଛି କାମ ବା ଛୋଟ ବଡ କାମ ସେମିତି କିଛି ରହୁଥିବ, ଯାହାଫଳରେ କଣ ହଉଥିବ ତାକୁ କିଛି ଆମେ ଏନଗେଜ ରଖିପାରିବା। ପରିଷ୍କାର ପରିଚ୍ଛନ୍ନତା ରହିବ। ତେଣୁ ପରିଷ୍କାର ପରିଚ୍ଛନ୍ନତା ନୁହଁ ଯେ ରୋଗ ଭୟ ପାଇଁ, ଏ ଗୋଟେ ରୋଗ ଆସିଛି, ଏ ରୋଗ ପାଇଁ ଆମେ ସମସ୍ତେ ରହିବା ପରିଷ୍କାର ପରିଚ୍ଛନ୍ନ, ତାକୁ ଗୋଟେ ହାବିଟ ସୃଷ୍ଟି କରିବାକୁ ପଡିବ ଯେ ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ, ତାର ବହି ଥାକଟି ଠାରୁ ଆରମ୍ଭ କରି ତାର ଖାତା ବହି ଠାରୁ ଆରମ୍ଭ କରି ବ୍ୟବହାର ହଉଥିବା ଚପଲଟାକୁ ସଜାଡି ରଖିବା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷରେ ଯେମିତି ତାର ଗୋଟେ ପରିଷ୍କାର ପରିଚ୍ଛନ୍ନତା, ଘର ଭିତର ବାହାର, ଏଇ ବି ମଧ୍ୟ ହଉଛି ଗୋଟେ ଫିଜିକାଲ କେୟାର ଯତ୍ନ, ଯାହାକୁ ଆମେ ତାକୁ ପିଲାଙ୍କ ସାଙ୍ଗରେ ମିଶି କରିବାକୁ ପଡୁଥିବ। ତେଣୁ ଗୁଡ ହାବିଟ ଫର୍ମେସନ, ତେଣୁ ଏଇ ସମୟଟା ହଉଛି ଆମକୁ ଗୋଟେ ସୁଯୋଗ ମିଳୁଛି ପିଲାମାନଙ୍କୁ ସବୁ ଗୁଡ ହାବିଟ ଫର୍ମେସନ ଗୁଡିକ ଆମେ ଏଇ ସମୟରେ ଶିଖେଇ ପାରିବା, କାରଣ ସେତେବେଳେ ଜମା ବି ସମୟ ନଥାଏ, ପିଲା ସବୁବେଳେ ତରତର ଥାଏ, ପିଲା ସବୁବେଳେ ଧାଉଁଥାଏ, ଗୋଟିଏ ପାଠ ସରିଲା ପରେ ଆଉ ଗୋଟେ ପାଠକୁ ବା ଟ୍ୟୁସନ, ସ୍କୁଲ ସରିଲା ପରେ କୋଚିଂ ବା ଟ୍ୟୁସନକୁ କିମ୍ବା ତାର ହୋମୱାର୍କ କରିବା ପାଇଁ ସେ ବହୁତ ବ୍ୟସ୍ତ ରହୁଥାଏ। ତେଣୁ ଏଇଠି ଗୁଡ ହାବିଟ୍ସ ଫର୍ମେସନର ତାର ଆମେ ମୌକା କିଛି ପାଇନଥାଉ। ତେଣୁ ସେ ଯୋଉ ଦିଆଯାଉଛି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ଗୋଟେ କହୁଛେ କଣ ନା ତିନିଟା କଥା ସେମାନେ ହାଇଲାଇଟ କରୁଛନ୍ତି, ୱାଶ, ମାସ୍କ, ଡିଷ୍ଟାନ୍ସ। ତେଣୁ ଏଗୁଡିକ ସବୁ ପ୍ରତି ଆମେ ଗୁଡ ହାବିଟ୍ସ ଫର୍ମେସନ ତାକୁ ବୁଝେଇ ଦେବାକୁ ପଡିବ, ଏଗୁଡିକ ସବୁ କରିବା। ଏବଂ ଏଇ କଥା ଗୁଡିକ ଯାହା ସବୁ ଅଛି ଛୋଟ ବଡ କଥା, ପିଲାମାନଙ୍କୁ ଏଇସବୁ ଆମେ କେବଳ ଆଡଭାଇସ ଦେଇ କହିଲେ ହବନି, କାରଣ children close their eyes to advice and open their eyes to examples. ପିଲାମାନେ କଣ କରନ୍ତି ନା close their eyes to advice and open the eyes to examples. ସେମାନେ କଣ କରନ୍ତି, ଆଡଭାଇସରେ କଣ କରନ୍ତି, କାନକୁ ଠିପି ଦେଇ ବନ୍ଦ କରି, ଜବରଦସ୍ତ ଶୁଣି ଶୁଣିକି ବିରକ୍ତ ହେଇକି ସେ କଣ କରନ୍ତି, କାନ ଠିପ ବନ୍ଦ କରିଦିଅନ୍ତି, ଆଉ ଏକ୍ଜାମ୍ପଲ ଗୁଡାକୁ ବଡ ବଡ ଡିମା ଡିମା ଆଖିରେ ଦେଖନ୍ତି। ତେଣୁ ଯାହା କିଛି ଆମେ ଯୋଉ କହୁଛେ ଯେ ଫିଜିକାଲ କେୟାର ଯେ ଗୋଟେ କଥା ରହିଲା, ଖାଦ୍ୟ, ନିଦ୍ରା, ବ୍ୟାୟାମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା, ଗୁଡ ହାବିଟ ଇତ୍ୟାଦି ଯାହା ସବୁ କହୁଛେ, ଏଗୁଡିକ ସବୁ ପିଲାଙ୍କ ପାଖରେ କରିବା ପୂର୍ବରୁ ଆମେ ଦେଖିବା ଆମେ ସେଇଭଳିଆ କରିପାରୁଛେ କି ନ ପାରୁଛେ। ଆମର ଖାଦ୍ୟ ପ୍ରତି କଣ ରହିଛି, ଆମର ବ୍ୟାୟାମ ବିଶ୍ରାମର ଗୋଟେ ଶୃଙ୍ଖଳା ରହିଛି ନାହିଁ, ଆମର ନିଦ୍ରାର ଗୋଟେ ଶୃଙ୍ଖଳା ରହିଛି କି ନାହିଁ, ଆମର ଯୋଉ ପରିଷ୍କାର ପରିଚ୍ଛନ୍ନତା, ଗୁଡ ହାବିଟ, ଏସବୁ ଯେତେ ଗୁଡେ ଜିନିଷ ଅଛି ଫିଜିକାଲ କେୟାର କହିଲେ, ତାହେଲେ ଆମେ ସେଗୁଡିକ ସବୁ ଠିକ ଠାକ କରୁଛେ କି ନାହିଁ, ଆମେ ନିଜେ କେତେ ଦୂର ତା ଦେହରେ ଅଭ୍ୟସ୍ତ, ତାକୁ ହିଁ ଦେଖିବାକୁ ପଡିବ। ଦ୍ୱିତୀୟ କଥା ହଉଛି ତାର ଗୋଟେ ଭାଇଟାଲ କେୟାର। ଭାଇଟାଲ କେୟାର ହଉଛି ଗୋଟେ ପ୍ରାଣୀଙ୍କ ସ୍ୱାସ୍ଥ୍ୟ ବା ପ୍ରାଣୀଙ୍କ ଯତ୍ନ ତାର ନବା, ପ୍ରାଣୀଙ୍କ ସ୍ୱାସ୍ଥ୍ୟ ବା ପ୍ରାଣୀଙ୍କ ସ୍ୱାସ୍ଥ୍ୟ, ପ୍ରାଣର ସତ୍ତାର ଯତ୍ନ ବା ପ୍ରାଣୀଙ୍କ ସତ୍ତାର ଯତ୍ନ କଥା କୁହାଯାଉଛି। ପ୍ରାଣୀଙ୍କ ସ୍ୱାସ୍ଥ୍ୟ ଆମେ ଜାଣିଛେ, ପ୍ରାଣ ସତ୍ତା କହିଲେ ଆମର ଗୋଟେ ହଉଛି ଆବେଗମୟ ସତ୍ତା। ଭଲ ମନ୍ଦ ସବୁ ଆବେଗର ସେ ହଉଛି ଖଣି ଆଉ କେନ୍ଦ୍ରସ୍ଥଳ। ମା ଗୋଟେ ଜାଗାରେ କହିଛନ୍ତି, taking care of emotional health is a great and difficult challenge. ତେଣୁ ଗୋଟେ ପିଲାର ଇମୋସନାଲ ହେଲ୍ଥ ବା ଇମୋସନାଲ ହେଲ୍ଥ କହିଲେ ତାର ହଉଛି ପ୍ରାଣିକ ଆବେଗ ଗୁଡାକର ଯୋଉ ରହିଛି ହେଲ୍ଥ, ସେଇ ସ୍ୱାସ୍ଥ୍ୟର ଯତ୍ନ ନବା ହଉଛି ଗୋଟେ ଗ୍ରେଟ୍ ଆଣ୍ଡ ଡିଫିକଲ୍ଟ ଚ୍ୟାଲେଞ୍ଜ। ଭାରି କଷ୍ଟକର ଜିନିଷଟିଏ। ଜଷ୍ଟ ଆମର ଶରୀରର ପାଖାପାଖି ସତ୍ତାଟି ହଉଛି ଏଇ ଆବେଗମୟ ସତ୍ତା। ତେଣୁ ପିଲାମାନଙ୍କର ଏଇ ସମୟରେ ବହୁତ ଇମୋସନାଲ ବିହେଭିୟରାଲ ଚେଞ୍ଜେସ୍ ତାଙ୍କର ବହୁତ ଘଟୁଥାଏ। କାରଣ ଏଇ ବାଳୁତ ଅବସ୍ଥାର ଯୋଉ ସବୁ ଇମୋସନ ଏବଂ ତାଙ୍କର ଯୋଉ ବିହେଭିୟର ଆଉ ତାର ଯୋଉ ପ୍ରି ଆଡୋଲେସେଣ୍ଟ ଷ୍ଟେଜର, କୈଶୋରର ଏବଂ ଆଡୋଲେସେଣ୍ଟ ଷ୍ଟେଜର, ଏଗୁଡାକ ନିଶ୍ଚୟ ସବୁ ହଉଛି ଭିନ୍ନ ଭିନ୍ନ। ତେଣୁ ପ୍ରତ୍ୟେକ ବୟସରେ ବି ତାଙ୍କର ଇମୋସନ କଣ ହେଇଯାଏ ନା ଅଲଗା ହେଇଯାଏ। ଶାରୀରିକ ଗ୍ରୋଥ ଯୋଉ ଅନୁସାରେ ହଉଥାଏ, ଇମୋସନ ଗୁଡାକ ସେଇ ଅନୁସାରେ ଡେଭଲପମେଣ୍ଟ ହଉଥାଏ। ଗୋଟେ 3-4 ବର୍ଷ, 3+ ପିଲା ଠାରୁ ଆମେ ଗୋଟେ ସେକ୍ସ ଇମ୍ପଲସ ଏତେ ତା ଭିତରେ ପାଇବାନି, କିନ୍ତୁ ଟିନ୍ ଏଜକୁ ଯାଉଛି, ଅଟୋମେଟିକାଲି ପ୍ରକୃତି କଣ କରୁଛି, ତା ଭିତରେ ସେ ସେକ୍ସ ଅର୍ଜଟା ତା ଭିତରେ ଡେଭଲପ ହୁଏ, ତା ଗ୍ଲାଣ୍ଡ ଗୁଡାକ ସବୁ ପରିପୁଷ୍ଟ ହଉଥାଏ, ସେକ୍ସୁଆଲ ଗ୍ଲାଣ୍ଡ ଗୁଡାକ ସବୁ ପରିପୁଷ୍ଟ ହଉଥାଏ। ତେଣୁ ସେଇ ସମୟରେ ପିଲାମାନଙ୍କର ଇମୋସନ ବି ବହୁତ କଣ କରେ ନା ବହୁତ ଡେଭଲପମେଣ୍ଟ ହଉଥାଏ ଏବଂ ସେ ବହୁତ ତାକୁ ଯଦି ପ୍ରପର ଚାନାଲାଇଜ ନ କରାଯାଏ ବା ଠିକ ଭାବରେ ତାକୁ ଯଦି ଆମେ ଚାନାଲାଇଜ ନ କରିବା, ତାହେଲେ କଣ ହବ ନା ତାକୁ ଟ୍ରାକ୍ ଡିଟ୍ରାକ୍ଟ କରିଦବା, ବହୁତ ଅଲଗା ଟ୍ରାକରେ ତାକୁ କଣ କରିବ, ନେଇଯିବ। ତେଣୁ ଏଇ ସମୟରେ ପିଲାମାନେ କଣ କରୁଥାନ୍ତି ନା ଗୋଟେ ସ୍ୱାଧୀନଚେତା ହେବାକୁ ବେଶୀ ଚାହୁଁଥାନ୍ତି। ଯେତେ କ୍ରମଶଃ ବଡ ହଉଥାନ୍ତି, ସେ ବାପା ମାଙ୍କର କଡନ ବା ତାଙ୍କର ଯୋଉ ଅଧୀନ କି ବୟସ୍କ ମାନଙ୍କର ଅଧୀନ ଭିତରେ ବେଶୀ ରହିବାକୁ ଚାହୁଁନଥାନ୍ତି। ତାଙ୍କ ଡିମାଣ୍ଡ ସବୁ ଫୁଲଫିଲ ନହେଲେ ବହୁତ ଆଗ୍ରେସିଭ ହୁଅନ୍ତି। ସେମାନେ ଅନୟୁଜୁଆଲି ସାଏ ହୁଅନ୍ତି କିମ୍ବା ଅନୟୁଜୁଆଲି ଆଗ୍ରେସିଭ, ଅସ୍ୱାଭାବିକ ଭାବରେ ଲାଜକୁଳା ହୁଅନ୍ତି, ହୁଏତ କଥା ପ୍ରକାଶ କରିପାରନ୍ତିନି, କି ଅନୟୁଜୁଆଲି ଆଗ୍ରେସିଭ ବା ଅସ୍ୱାଭାବିକ ଭାବରେ ସେମାନେ ଆଗ୍ରେସିଭ ହୁଅନ୍ତି। କେତେକ ପିଲା ଗୁମସୁମ ହୋଇ ରହନ୍ତି, ଚୁପ୍ ରୁହନ୍ତି, କିନ୍ତୁ ଭିତରେ ତାଙ୍କର ଇରିଟେସନ ବା ବିରକ୍ତି ଭାବ, fear, worriness, sadness, anger, depression, ଏଗୁଡିକ ସବୁ ବହୁତ ନକାରାତ୍ମକ ଜିନିଷ ଭିତରେ ଭିତରେ ଘନୀଭୂତ ହଉଥାଏ, ଯଦି ତାର ପରିବେଶ ପରିସ୍ଥିତି ସେ ସେଭଳି ନଥାଏ। କାରଣ ଯୋଉ ଜିନିଷ ଗୁଡାକ ତାର ଇମୋସନ ଗୁଡାକ ସ୍କୁଲ ପାଠ ପଢା, କୋଚିଂ, ସାଙ୍ଗସାଥି ମାନଙ୍କ ସହିତ ମିଳାମିଶା ଆଉ ଏଗୁଡା ଭିତରେ କିଛି ନ୍ୟୁଟ୍ରାଲାଇଜ ହେଉଥିଲା ବା କିଛି ତା ସାଙ୍ଗରେ କିଛି ସମ୍ଭାଳି ବା ବିଭିନ୍ନ ଭାବରେ ସେଇଟା ମିକ୍ସ ହେଇଯାଉଥିଲା। ଯେତେ କନଫାଇଣ୍ଡ ହେଇକି ସେ ଘରେ ରହିଲା ଓ ତା ସମବୟସ୍କର ସେଇ ଆଡୋଲସେଣ୍ଟ ଷ୍ଟେଜର ବା ପ୍ରି ଆଡୋଲସେଣ୍ଟ ଷ୍ଟେଜର କିଶୋର ତା ସାଙ୍ଗ ଭଳିଆ ସେଇଭଳିଆ କିଛି ସମବୟସ୍କ ସାଥୀ ସେ ପାଉନି ତାର ଭାବନାକୁ ବିନିମୟ କରିବା ପାଇଁ, ଏକ୍ସଚେଞ୍ଜ କରିବା ପାଇଁ ଆଇଡିଆ, ଥଟ୍ସ, ବାପା ମା, ଜେଜେ, ଦାଦା, ଖୁଡି କି ଜେଜେମା ଯିଏ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ସେ ପ୍ରକାଶ କରିପାରୁନଥାଏ ବି, ତ ସେତେବେଳେ କଣ ହଉଥାଏ ନା ତାର ଆବେଗ ଗୁଡାକୁ ଯେତେବେଳେ ସେ କଣ କରେ, ତାକୁ ଅବଦମିତ କରି ରଖେ, ତାହେଲେ କଣ ହୁଏ, ତା ଭିତରେ ଗୋଟେ ଡିପ୍ରେସନ ଭାବ ବି ଆସିପାରେ ଏବଂ ଗୋଟେ ଅଯଥା ଚିଡିଚିଡା ଭାବ, ଅଯଥା ବିରକ୍ତି ଭାବ। ଏବଂ ଯେତେବେଳେ ପିଲା ଆଉ ଟିକେ ଉପରକୁ ଯାଏ, ଟିନ୍ ଏଜର ସେଇ ଯୋଉ ଅବସ୍ଥାକୁ ଯାଏ, ଅତ୍ୟଧିକ ଡିପ୍ରେସନ ବେଳେ ବେଳେ କଣ କରେ ନା ତା ପାଇଁ ସୁଇସାଇଡାଲ ଟେଣ୍ଡେନ୍ସିକୁ ବି ନେଇ ଆସିପାରେ। ଆତ୍ମହତ୍ୟା ପ୍ରବଣତା ବି ବଢୁଛି ଆଜିକାଲି ଦେଖୁଛେ ଏଇ କିଶୋର ବା ଆଡୋଲସେଣ୍ଟ ଷ୍ଟେଜର ପିଲାମାନଙ୍କର। ଆଉ ଘରର ବଡ ବା ବୟସ୍କ ମାନଙ୍କର ଭାବନାତ୍ମକ ଯୋଉ ସମ୍ପର୍କ ମଧ୍ୟ ଏଥିପାଇଁ କେତେ ପରିମାଣରେ ଦାୟୀ। କାରଣ ସେମାନେ ପରିସ୍ଥିତିକୁ ବା ଆବେଗ ଗୁଡାକୁ ଯେଭଳି ଭାବରେ ଦେଖୁଛନ୍ତି ଯେ ପିଲା ପ୍ରତି ସେଇ ସମୟରେ ସେମାନେ ଅଧିକାଂଶ ବଡ ମାନେ ଏଇ ସମୟରେ ସହାନୁଭୂତିଶୀଳ ହେଇପାରନ୍ତିନି। ସେମାନେ ନିଜ ବୟସ କଥା ଭୁଲି ଯାଆନ୍ତି ଯେ ଏଇ ବୟସରେ ଆମେ ବି କଣ କରୁଥିଲୁ ସବୁ। କିନ୍ତୁ ପିଲା ଯେତେବେଳେ ଏଇ ବୟସକୁ ଯାଉଛି, ବେଳେ ବେଳେ ସେମାନେ ତା ପ୍ରତି କଣ କରନ୍ତି ନା ଅତ୍ୟଧିକ କିଛି ଯୋଉ କଣ୍ଟ୍ରୋଲ ବା ଯୋଉ ତାକୁ ଚାପେଇ ରଖିବା ପାଇଁ ବା ତାକୁ ଅକ୍ତିଆର ରଖିବା ପାଇଁ ଯାହା କିଛି କରନ୍ତି। ତେଣୁ ପିଲା ବେଳେ ବେଳେ କଣ ହୁଏ ନା ଅଣନିଶ୍ୱାସୀ ହେଇଯାଏ। ତେଣୁ ସେଠି କଣ କରେ, କୌଣସି ଆଶା, ବିଶ୍ୱାସ, ଭରସା ନ ପାଇକିରି ସେ କଣ ହଉଥାଏ ନା ଗୋଟେ ଅଲଗା ଆଡକୁ ଚାଲିଯିବା ବି ଥାଏ। ଆଉ ଯଦି ପିଲା ଏଇଭଳି କଣ କରୁଛି ନା ବହୁତ ସାଇ ହଉଛି କିମ୍ବା କିଛି ଅନୟୁଜୁଆଲ ବିହେଭିୟର କରୁଛି, ଭାଙ୍ଗି ପଡୁଛି ବା ପିଲା କଣ କରୁଛି, ତାର ବଡ ମାନଙ୍କର ଆମର ଯେହେତୁ ଆବେଗ ଗୁଡାକ ଆମର ସନ୍ତୁଳିତ ନାହିଁ, ସନ୍ତୁଳିତ କହିଲେ ଆମେ ତାକୁ ବାଲାନ୍ସ ଯେତେବେଳେ କରିପାରୁନେ, ପିଲା ମଧ୍ୟ କଣ କରୁଛି ନା ଆମ ଭାଇବ୍ରେସନରେ ସେ ଭାଇବ୍ରେଟ ହଉଥାଏ। ତେଣୁ ସେଠି କଣ କରୁଥାଏ ନା ସିଏ ତାକୁ ବି ଲକ୍ଷ୍ୟ କରୁଥାଏ, କାରଣ ସିଏ ଗୋଟେ କିନ୍ ଅବଜର୍ଭର ବା ନିଷ୍ଠୁର ମା କହିଛନ୍ତି ଗୋଟେ କ୍ରୁଏଲ ଅବଜର୍ଭର, ସେ ବଡ ନିଷ୍ଠୁର ଭାବରେ ସେ ସବୁ ଜିନିଷ ଲକ୍ଷ୍ୟ କରୁଥାଏ। ତେଣୁ ଆକୁ ଆମେ ପିଲାର ଏଇ ଯୋଉ ଏଇ ସବୁ ଜିନିଷ ଗୁଡିକ, ଭାବାବେଗ ଗୁଡିକକୁ ବାପା ମା ହିସାବରେ ହଉ ବା ବଡ ହିସାବରେ ଆମେ ଯୋଉ ଓଲ୍ଡ ବା ଗ୍ରୋନ ଅପ୍ ପର୍ସନ୍ସ ମାନେ ଅଛେ, ଗ୍ରୋନ ଅପ୍ କହିଲେ ଆମେ ଯୋଉମାନେ ବୟସ୍କ ଲୋକମାନେ ଅଛେ, ତେଣୁ ଇନଡାଇରେକ୍ଟଲି ତାକୁ ସବୁବେଳେ ଅବଜର୍ଭ କରୁଥିବା ଦରକାର। ଯେମିତି ବାଳୁତ ବା 3+ ରୁ 6+, 3 ବର୍ଷରୁ 7 ବର୍ଷ ପିଲା ଯେମିତି କୁଆଡେ ଚାଲିଯିବ, କୋଉଠି ପଡିଯିବ, ଛାତ ଉପରୁ ଗଡି ପଡିବ, ଗଡିଆ ପାଖକୁ ଚାଲିଯିବ, ଯେମିତି ତାର ଆମେ ବେଶୀ ଫିଜିକାଲ କେୟାର ଦେଖୁ ଆଉ ତା ଇମୋସନ ଗୁଡାକୁ ଆମେ କଣ୍ଟ୍ରୋଲ କରିବା ଯେତେ ସହଜ ଥାଏ, କିନ୍ତୁ ଗୋଟେ କିଶୋର ଅବସ୍ଥାକୁ ଆସିଲା ବେଳକୁ ବା ପ୍ରି ଆଡୋଲସେଣ୍ଟ ଷ୍ଟେଜ ବା ଗୋଟେ ଆଡଲ୍ଟ ଷ୍ଟେଜ ଗଲା ବେଳକୁ ତାକୁ ଇନଡାଇରେକ୍ଟଲି ଆମକୁ ସବୁ ଅବଜର୍ଭ କରିବାକୁ ପଡିବ ଏବଂ ତା ସାଙ୍ଗରେ ଫ୍ରେଣ୍ଡଲି ବିହେଭିୟର କରିବାକୁ ପଡିବ। ତାର ସମସ୍ତ କଥାକୁ ବହୁତ ଧୈର୍ଯ୍ୟର ସହିତ ବି ଆମକୁ ଶୁଣିବାକୁ ପଡିବ ଯେ ତା ଭିତରେ କଣ କଣ ସବୁ ଘଟଣା ଘଟୁଛି, ସମୟ ଦେବାକୁ ପଡିବ। ଏବଂ ଯଦି ଆପଣଙ୍କ ନିୟନ୍ତ୍ରଣ ଭିତରୁ ବାହାରକୁ ଯାଉଥାଏ, ଅତି ଅସ୍ୱାଭାବିକ ପିଲା ଯଦି ମନେ ହଉଥିବ, ତାହେଲେ ସାଇକୋ ଡକ୍ଟର ଯୋଉମାନେ ସାଇକିଆଟ୍ରିକ ଅଛନ୍ତି ଡକ୍ଟର, ତାଙ୍କ ସହିତ ଆପଣ ବି ପରାମର୍ଶ କରିପାରିବେ। କାରଣ ଏ ଯୋଉ ଆବେଗ ଗୁଡିକ ସନ୍ତୁଳନ ପାଇଁକି ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। କିନ୍ତୁ ତା ପୂର୍ବରୁ ଆମର କେତେ ଗୋଟେ କାର୍ଯ୍ୟ ଯଦି ଆମେ କଣ କରୁଥିବା, ତାର ନିରାକରଣ ପାଇଁ ଆମେ ଯଦି ଘରେ କିଛି ବ୍ୟବସ୍ଥା କରୁଥିବା, ତାହେଲେ ପିଲା କଣ ହବ ନା ସେଇ ସବୁ ଜିନିଷ ଗୁଡାକ ଯୋଉ ଗୋଟେ ଜାଗାରେ ସଞ୍ଚିତ ହେଇକି ତା ଭିତରେ ଗୋଟେ କିଛି ସୃଷ୍ଟି କରୁଛି ଉତ୍ତେଜନା କିମ୍ବା ଗୋଟେ ତାର ପରିବେଶ ସୃଷ୍ଟି କରୁଛି, ଗୋଟେ ଅଲଗା ନକାରାତ୍ମକ ପରିବେଶ ସୃଷ୍ଟି କରୁଛି, ତ ଆମେ ତାକୁ ଚେଷ୍ଟା କରିବା ତାକୁ କିଭଳି ଭାବରେ ଷ୍ଟିମୁଲେଟ କରିବା ଇନଟୁ ଏ କ୍ରିଏଟିଭ ବା ପଜିଟିଭ we, ତାକୁ କଣ କଣ କରିବାକୁ ପଡିବ। ତେଣୁ ସେ କିଶୋର ବୟସରୁ ବା ସେ ବାଳୁତ ବୟସରୁ ବି ମଧ୍ୟ ତାଙ୍କୁ ବହୁତ ସୃଜନାତ୍ମକ କାମରେ ଲଗେଇବାକୁ ପଡିବ। ଘର ଭିତରେ ବି ଆମେ ଗୋଟେ କ୍ରିଏଟିଭ ଆକ୍ଟିଭିଟିଜ ତାକୁ ଦବାକୁ ପଡିବ। କିଛି ସେ ଡ୍ୟାନ୍ସ କରିବ ମନ ଇଚ୍ଛା, ଭଲ କିଛି ରେକର୍ଡିଂ ମ୍ୟୁଜିକ ଦ୍ଵାରା କିଛି ଅଙ୍ଗଭଙ୍ଗୀ ଦେଖେଇ ସେ କିଛି ନାଚ କରିବ କି ଗୀତ ବୋଲିବ କି ଆର୍ଟ ଆଣ୍ଡ ପେଣ୍ଟିଂ ସେ କିଛି କରିବ, କିଛି ରିଦିମିକାଲ ଗୋଟେ ତାର ନିଜସ୍ୱ ସୃଷ୍ଟି କରିବ। ଯେମିତି ଗୋଟେ ଗିନା, ସାମାନ୍ୟ ଆମେ କହିବା ରିଦିମ କଣ, ବର୍ତ୍ତମାନ ଚିତ୍ରାଳୟକୁ ଯାଇ ସବୁ କଣ ବାଦ୍ୟଯନ୍ତ୍ର କିଣିକି ଆଣିବୁ, ତା ନୁହଁ। ଗୋଟେ ଗିନା ଥିବ, ଚାମଚ ଥିବ, ଛୋଟିଆ ଜିନିଷଟା, କାହା ଘରେ ଗୋଟେ ଗିନା କି ଚାମଚଟେ କାହା ଘରେ ନଥିବ, ତ ତା ଭିତରେ ସେ ବିଭିନ୍ନ ପ୍ରକାର ଗୋଟେ ରିଦିମିକାଲ ସାଉଣ୍ଡ କିଛି ସୃଷ୍ଟି କରୁ। ଯଦି ବାଦ୍ୟଯନ୍ତ୍ର ବି ଶିଖିବାକୁ ଭଲ ପାଉଥିବ, ଗୋଟେ ଛୋଟିଆ ମାଉଥ ଅର୍ଗାନ ଠାରୁ ଆରମ୍ଭ କରି ପେଁକାଳି ବଇଁଶୀ ପର୍ଯ୍ୟନ୍ତ ବି ହଉ, ଏମିତି କିଛି ଭାବରେ ଗୋଟେ ସମୟ ତା ପାଇଁ ଥିବ, ଯୋଉ ସମୟରେ ସେ କିଛି କଣ କରୁଥିବ, ସୃଜନାତ୍ମକ କାମ କରୁଥିବ, କିଛି ଛବି ଆଙ୍କିବା, କିଛି ରଙ୍ଗ ଭରିବା। ଛବି ଅଙ୍କା ଯଦି ସେ ଶିଖିନି, ଆର୍ଟ ଯଦି ଶିଖିନି, ତାହେଲେ ପେଣ୍ଟିଂ କରିବ। ସେ ପେଣ୍ଟିଂରେ କିଛି କଣ କରିବା, ତାକୁ ସୁଯୋଗ ଦବା, କିଛି ଗୀତ ବୋଲିବ, ନାଚ କରିବ, କିଛି ମିମିକ୍ସ କରିବ। ବଡ ଲୋକମାନଙ୍କର ସବୁ ଚାଲିଚଳନ, ବଡ ଲୋକମାନଙ୍କର କଥାବାର୍ତ୍ତା, କେମିତି ସବୁ ବିହେଭ କରନ୍ତି ବଡ ଲୋକମାନେ, ସେମାନଙ୍କର ଆକ୍ସନ, ମନୋ ଆକ୍ସନ କରିବ, କାର୍ଟୁନ କରିବ, ପପେଟ ଶୋ କିଛି କରିବ। କିମ୍ବା ଯଦି ଟିଭି କିଛି ଦେଖିବା ପାଇଁ ଦେଖୁଛି ପିଲା, ଭଲ ପାଉଛି, ଗୋଟେ ସମୟ ଦେବେ ତାକୁ, କିଛି କାର୍ଟୁନ ବି ଦେଖିବ, ଟିଭି ଦେଖିବ। କିନ୍ତୁ ଏଇଟା ଲକ୍ଷ୍ୟ କରିବାକୁ ପଡିବ ଯେମିତି ଟିଭି କିମ୍ବା ସିରିଏଲ ପ୍ରତି ସେ ଅଧିକ ଆଡିକ୍ଟେଡ ହଉନଥିବ। ଏତେ ଆଡିକ୍ଟେଡ ହେଇଯାଇଥିବ ଯେ ଟିଭି ପାଖରୁ ମୁହଁ ବୁଲେଇବ ତା ନୁହଁ। ସିଲେକ୍ଟେଡ ପ୍ରୋଗ୍ରାମ ତା ପାଇଁ ଆମେ ବାଛିଦବା। ଆଉ ଏଗୁଡିକ ସବୁ ଯୋଉ ନକାରାତ୍ମକ ଜିନିଷ ତାକୁ ବେଶୀ ନ ଦେଖିବା। କେତେ ମଲେ, ଏଇ ଯୋଉ କରୋନା ସବୁ ଚାଲିଛି, ଏତିକି ମଲେ, ଏତିକି ଗଲେ, କାହାର ଏମିତି, ଏଇ ସବୁ ଜିନିଷ ଗୁଡାକ ବେଶୀ ନ ଦେଖିବା ଭଲ, କାରଣ ଏଗୁଡାକ ତା ମନରେ ଗୋଟେ ଛାପ ପକେଇ ଦେଇପାରେ। ତେଣୁ ପଜିଟିଭ ଜିନିଷ, ଛୋଟ ଛୋଟ ଗପ ଯଦି ସେ ଶୁଣୁଛି, ସେ ଗପକୁ କିଛି ଅଭିନୟ କରିବା। କି ଛୋଟ ପିଲା ଥିଲେ, ଯଦି ଅତି ଛୋଟ ପିଲା ଯୋଉମାନେ 3+ ରୁ 6+ ପିଲା ସବୁ ଅଛନ୍ତି, ବାଳୁତ ପିଲା ଯାହାକୁ କହୁଛେ ବାଲ୍ୟ ପିଲା, ଛୋଟ ଛୋଟ ପଜଲ ସବୁ ଭିତରେ କିଛି ଘର କରିବା, ଯୋଡିବା, କି ଅଦରକାରୀ ଜିନିଷ ସବୁ ରହିଛି, ପେଷ୍ଟ ଖୋଳ ହଉ, ଦିଆସିଲି ଖୋଳ ହଉ, ବୋତାମ ହଉ, ଏଗୁଡା ସବୁ ଲଗେଇକିରି କଣ କରିବ, କିଛି ଟ୍ରେନ କରିବ, କି ଗାଡି ଚକ କରିବ, କି ନଡିଆ ଗୋଟମାରେ ରଥ ହଉ, କି ହାତ ପାହାନ୍ତରେ ଯୋଉ ଜିନିଷ ସବୁ ଥିବ, ସେ ପିଲା କିଛି କଣ କରିବ, କିଛି କ୍ରିଏଟିଭିଟି ହ୍ୟାଣ୍ଡୱାର୍କ କରିବ। ବଡ ମାନେ ଏଇଠି ଟିକେ ତାକୁ ଭାବିବାକୁ ପଡିବ ଯେ ଆଜି ଗୋଟେ କଣ ଗୋଟେ ନୂଆ ସୃଜନଶୀଳତା ପିଲାକୁ ଗୋଟେ ଆମେ ଶିଖେଇବା, ଯାହାଫଳରେ କଣ ହବ ନା ପିଲା କଣ କରେ ନା ଗୋଟିଏ କଥା ଯଦି ବାରମ୍ବାର କରେ ସେ ଅନାଗ୍ରହୀ ହୁଏ, ତାର ବିରକ୍ତି ଭାବ ଆସେ। ଯେମିତି ତାକୁ ଗୋଟେ ସେଇ ଜିନିଷଟା ଯଦି କରୁଥିବ, ବ୍ୟଙ୍ଗାତ୍ମକ ଭାବରେ କରୁଥିବ, ତାକୁ ଭଲ ଦିଗକୁ କେମିତି ନେଇକି ଟିକେ କରେ। ଯେମିତି ଆମର ଥିଲେ ଅମଲ କିରଣ ଆଶ୍ରମରେ ଜଣେ ସାଧକ ଥିଲେ, ସିଏ କଣ କରନ୍ତି, ଧ୍ୟାନ ସମୟରେ ମାଙ୍କ ପାଖରେ ବସି ଧ୍ୟାନ କରନ୍ତି ଲୋକମାନେ, ସାଧକ ମାନେ କଣ କରନ୍ତି, ଢୋଳାନ୍ତି ବସି। ଅମଲ କିରଣ ତାଙ୍କୁ ଭାରି ହସ ଲାଗେ, ତାଙ୍କ ଧ୍ୟାନ ହୁଏ ନା, ଆଖି ଖୋଲିକି କଣ କରନ୍ତି, ସେ ଗୋଟେ କାଗଜ ଧରିକିରି କହନ୍ତି ସେ କିଏ କେମିତି ଆଁ କରି ଢୋଳଉଛି, କାହାର ମୁଣ୍ଡ ଝୁଲି ପଡୁଛି, ତା ସବୁ ତାର ସବୁ କଣ କରନ୍ତି, ଚିତ୍ର କରି କାର୍ଟୁନ ଚିତ୍ର କରନ୍ତି। ପରେ କଣ କରନ୍ତି, ତାକୁ ନେଇକିରି ତା ଭିତରେ ବହୁତ ମଜା ଉଠାନ୍ତି ସେମାନେ ସବୁ ଦେଖେଇକିରି, ଅନ୍ୟମାନଙ୍କୁ ଦେଖେଇକିରି। ଆସ୍ତେ ଆସ୍ତେ ମାଙ୍କ ପାଖକୁ କାନକୁ ଏ କଥାଟା ଗଲା। ତାପରେ ମା ଜାଣିଲେ ଆର ଚିତ୍ରକଳାର ଦକ୍ଷତା ଅଛି। ଦିନେ ପାଖକୁ ଡାକି କଣ କଲେ, ତାକୁ ଗୋଟେ ଫୁଲ ଦେଲେ ଆଙ୍କିବା, କହିଲେ ଏଇ ଫୁଲଟା ନେଲୁ, ଦେଖିଲୁ କେମିତି ହେଇଛି, ଆର ଚିତ୍ରଟେ ଆଙ୍କେ। ଫୁଲଟେ ଏତେ ସୁନ୍ଦର ଭାବରେ ଚିତ୍ର ଫୁଲ ଆଙ୍କିଲେ। ତାପରେ ଆଉ ଗୋଟେ ଦିନ ଆଉ ଗୋଟେ ଫୁଲ ଦେଲେ, ବିଭିନ୍ନ ପ୍ରକାର ଫୁଲ ଦେଲେ। ତାପରେ ମା ତାକୁ ଗୋଟେ ଆଲବମ ଦେଲେ ଏବଂ ଆଲବମ ଦେଲା ପରେ ସେ ସବୁ ଯାକ ଚିତ୍ରକୁ ତା ଦେହରେ ସଜାଡିକି ରଖିଲେ। ତାପରେ ମା କଣ କଲେ, ସେ ଫୁଲ ଗୁଡାକର ଆଧ୍ୟାତ୍ମିକ ନାମ ସବୁ ଦେଲେ, ସ୍ପିରିଚୁଆଲ ସିଗ୍ନିଫିକାନ୍ସ କଣ ଦେଲେ। ଆସ୍ତେ ଆସ୍ତେ ଦେଖିଲାବେଳକୁ ଏଇ ସବୁ ଯୋଉ ଗୁଡାକ ଥିଲା ତାଙ୍କର ଯୋଉ ଗୋଟେ ନିମ୍ନ ପ୍ରାଣ ଆବେଗ, ଯୋଉ ମଜା ପାଉଥିଲା ଅନ୍ୟମାନଙ୍କର ସବୁ କାର୍ଟୁନ ଚିତ୍ର କରି ଅନ୍ୟମାନଙ୍କୁ ଯୋଉ ଠସିଲ କରିବାର, ଜୋକ୍ କରିବାର, ତା ବଦଳିଗଲା ପୁଣି ଆଉ ଗୋଟେ ଭଲ ଦିଗରେ। ତେଣୁ ପିଲାଙ୍କୁ ଏଇଭଳି ଭାବରେ ଆମର ଯୋଉମାନେ ବଡ ମାନେ ଅଛନ୍ତି, ଆମ ମାନଙ୍କୁ ଚିନ୍ତା କରିବାକୁ ପଡିବ ଯେ ଆମେ କୋଉ ପ୍ରକାର କ୍ରିଏଟିଭିଟି ରଖିଲେ ତାହେଲେ କଣ ହବ ନା ପିଲା ଭିତରେ ଗୋଟେ ସୃଜନଶୀଳତା ସୃଷ୍ଟି ହବ। ତେଣୁ ଯେହେତୁ ପିଲା ଏକାଠି ସମସ୍ତେ ରହୁଛନ୍ତି, ସମସ୍ତେ ପରିବାର ଲୋକ ବି ଏକାଠି ବସି ରହୁଛନ୍ତି, ପରିବାରର ଯୋଉମାନେ ବୟସ୍କ ଲୋକ ବି ବର୍ତ୍ତମାନ ବି କୁଆଡକୁ ଯାଇପାରୁନାହାନ୍ତି, କାରଣ କିଏ କୋଉ ଧନ୍ଦାରେ ଯାଉଥିଲେ କି ସେମାନେ ଆଉ ବେଶୀ କୁଆଡେ ବାହାରକୁ ଯାଉନାହାନ୍ତି, ଜୀବିକା ଜୀବନ ପାଇଁ ଯୋଉ ସଂଘର୍ଷ କରୁଥିଲେ ତା ବି ନାହିଁ। ତେଣୁ ବେଳେ ବେଳେ କଣ ହଉଛି ନା ପାରିବାରିକ ହିଂସା, କଳହ, ଦ୍ୱନ୍ଦ୍ୱ ଏଗୁଡାକ ସବୁ ବଢି ଚାଲୁଛି ଏବଂ ଏହା ସବୁ ହଉଛି ବଡ ମାନଙ୍କର ପ୍ରାଣିକ ଆବେଗର ଯୋଉ ଅସନ୍ତୁଳନ, ଇମ୍ବାଲାନ୍ସ, ଅସନ୍ତୁଳନ କହିଲେ ଇମ୍ବାଲାନ୍ସ। ତେଣୁ ଅବଶ୍ୟ ଯୋଉମାନଙ୍କ ଘରେ ବହୁତ ଦାରିଦ୍ର୍ୟ ଅଛି, ଅର୍ଥ ଉପାର୍ଜନର ବାଟ ବନ୍ଦ, ନିରୁପାୟ, ତେଣୁ ଆବେଗକୁ ସେମାନେ ନିୟନ୍ତ୍ରଣ, ଉତ୍ତ୍ୟକ୍ତ ହଉଛନ୍ତି, ବିରକ୍ତ ହଉଛନ୍ତି, ହତାଶା ହେଇକିରି ହିଂସାତ୍ମକ ଆଚରଣ କରୁଛନ୍ତି, ତାର ପ୍ରଭାବ ବି ପିଲା ଉପରେ ପଡୁଥିବ। ତେଣୁ ଏଇଭଳିଆ ହବା ଦ୍ଵାରା ଯେ ସମାଧାନ ହେଇଯିବ ତା ନୁହଁ। ଯୋଉ ପ୍ରେଜେଣ୍ଟ ସିଚୁଏସନ ଯୋଉ ଚାଲିଛି, ଯଦି ଘରେ ଗୋଟେ ଉତ୍କଟ ଦାରିଦ୍ର୍ୟ ରହିଛି, ଅର୍ଥର ଅଭାବ ରହିଛି, ତାହେଲେ ଆମେ ଯଦି କଣ କରିବା, ଅତ୍ୟଧିକ ଗୋଟେ ଆବେଗ ପ୍ରବଣତା ହେଇକି ଯଦି ପାଟି ତୁଣ୍ଡ କଳି ତକରାଳ ହିଂସା ଆଦି କରିବା, ତାହେଲେ ତା ଯେ ଆମର ସମସ୍ୟାଟାକୁ ସମାଧାନ କରିଯିବ ସେ କଥା ନୁହଁ, ବରଂ ଆହୁରି କଣ ହବ ନା ଆମର ମାନସିକ ସ୍ଥିତି, ପ୍ରାଣିକ ସ୍ଥିତି ଦୋହଲିଯିବ ଏବଂ ଶାରୀରିକ ସ୍ଥିତି ବି ଖରାପ ହବ, ଘରେ ଗୋଟେ ଖରାପ ପ୍ରଭାବ ପଡିବ, ତାର ପ୍ରଭାବର ଶିକାର ପିଲାମାନେ ହିଁ ହେବେ। ତେଣୁ ଏଇ ବିଷୟରେ ବଡ ମାନଙ୍କର ପ୍ରଥମ ଦାୟିତ୍ୱ ହଉଛି ଯେ ଆମମାନଙ୍କର ଆବେଗକୁ ଆମେ କେମିତି ନିୟନ୍ତ୍ରଣ ରଖିବା, ଯାହାଫଳରେ ହଉଛି କଣ ବି କଣ୍ଟ୍ରୋଲଡ। ତାପରେ ଏଇ ଗୋଟେ ଆମକୁ ଦେଖିବାକୁ ପଡିବ ଯେ ମତେ ବର୍ତ୍ତମାନ ଆମକୁ ନିୟନ୍ତ୍ରଣ ରଖିବାକୁ ପଡିବ, କାରଣ ଆମ ଭିତରେ ପିଲା ଅଛନ୍ତି। ଗୋଟେ ହଉଛି, ତାପରେ ହଉଛି ମେଣ୍ଟାଲ କେୟାର, ଆମର ଗୋଟେ ମାନସିକ ସ୍ୱାସ୍ଥ୍ୟ। ପିଲା ଯଦି ବେଶୀ ସମୟ ଘରେ ବସି ଖାଲି ପାଠ ପଢେ, ଆମକୁ ବଡ ମାନେ ଭାରି ଖୁସି ହୁଅନ୍ତି, କିନ୍ତୁ ପିଲା ଅଧିକ ଭାରାକ୍ରାନ୍ତ ହଉଥାଏ। ଅଧିକ ପୁସ୍ତକ କୀଟ ହେଲେ ଯେ ପିଲା ଭଲ ତା ନୁହଁ, ପିଲା ଯଦି ଆଗ୍ରହରେ ପଢୁଛି ତାହେଲେ ଭଲ। କିନ୍ତୁ ଇଏ କଣ କରେ, ଆହୁରି ମାନସିକ ଅବସାଦ, ତାକୁ ଜବରଦସ୍ତି ବସେଇବା ଦ୍ଵାରା, ପ୍ରେସର ଦେଇ ପଢେଇବା ଦ୍ଵାରା କଣ, ଘରେ ତ ରହୁଛି, ସମସ୍ତେ ବଡ ମାନେ ବର୍ତ୍ତମାନ ମାଷ୍ଟର, ସାନ ପିଲା ଛୋଟ ପିଲାଙ୍କୁ ଇଏ ଯଦି ଇଂଲିଶ ପଢେଇଲାଣି, ସିଏ ଡାକିଲାଣି, ଅକ୍ଷର ଲେଖି, ସିଏ କହିଲାଣି ତୁ ଅମକ ପଢ। ତେଣୁ ଅତ୍ୟଧିକ ପ୍ରେସର ଦେଇ ତାକୁ ପଢେଇବା ନୁହଁ। ପିଲା ଯେତେ ଚାପ ମୁକ୍ତ ହବ ସେତେ ଅଧିକ ଗ୍ରହଣ କରିବ। ତେଣୁ ଭବିଷ୍ୟତ ଜୀବନକୁ କେମିତି ସେ ସମ୍ମୁଖୀନ ହବ ସେଥିପାଇଁ ବେଶୀ ଦକ୍ଷ କରିବା ଦରକାର, କାରଣ education is preparation to face all the challenge of life. Education ହଉଛି ଗୋଟେ preparation to face the challenge of life. ଜୀବନର ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ଏଜୁକେସନ ପ୍ରସ୍ତୁତ, ତା ନୁହେଁ ଯେ ସେ ଶୁଆ ଭଳିଆ କିଛି ସେଠି ଘୁଷିବ। ତେଣୁ ବର୍ତ୍ତମାନ ପରୀକ୍ଷା ପାଠ ସିଷ୍ଟମ ଆମେ ଜାଣିଛେ, ପାଠ ଶିକ୍ଷା କହିଲେ ପରୀକ୍ଷା ସର୍ବସ୍ୱ, ମାର୍କ ଓରିଏଣ୍ଟେଡ। ତେଣୁ ଏଠି କଣ ହଉଛି ନା ଯଦି ମାର୍କ ବେଶୀ ରଖିଲା ତାହେଲେ ବହୁତ ଖୁସି, କମ ଯଦି ରହିଲା ତାହେଲେ ଗାଳି। ତେଣୁ ଆମର ବର୍ଷ ତମାମ ଯୋଉ ରହିଛି ପାଠ ପଢା କହିଲେ କେତେ ଗୋଟେ କୋର୍ସ ସିଲାବସ, କେତେ ଖଣ୍ଡ ବହି ଭିତରେ ବର୍ଷ ତମାମ ଭିତରେ ଆମେ ପିଲାକୁ ବାନ୍ଧି ରଖୁ, ଏଇଟା ହଉଛି ପାଠ। କିନ୍ତୁ ପିଲା ଯେ ସେତିକି ବହି ଭିତରେ ସେତିକି କୋର୍ସ ଭିତରେ କାହିଁ ବାନ୍ଧି ହେଇକି ରହିବ? କାରଣ ତାର ଯଦି ତାର କାରଣ ଆଉ ଗୋଟେ କଥା ହଉଛି ସବୁ ପିଲାମାନଙ୍କର ଆଇକ୍ୟୁ କହିଲେ ଗୋଟେ ଇଣ୍ଟେଲିଜେନ୍ସ କ୍ୱାଲିଟି କ୍ୱାଣ୍ଟିଟି, ଏଇଟା ସମସ୍ତଙ୍କର ସମାନ ନୁହଁ, ସବୁ ପିଲାମାନେ ହଉଛନ୍ତି ଡିଫର। ତେଣୁ ଆମେ ଯଦି କଣ କରୁଥିବା, ସବୁବେଳେ ତାକୁ କଣ କରିବା, ଷ୍ଟ୍ରେସ୍ ଦଉଥିବା, ତୁ ଭଲ ପାଠ ପଢ, କାହିଁକି ନା ପାଠ ପଢିଲେ ତୋ କ୍ୟାରିୟର ଭଲ ହବ, କ୍ୟାରିୟର ଭଲ ହେଲେ କଣ ହବ ନା ସକ୍ସେସ ହବୁ, ତୁ ଜୀବନରେ ସଫଳ ହେଲା କଣ କରିବୁ ନା ଅଧିକ ଟଙ୍କା ରୋଜଗାର କରିବୁ। ତାହେଲେ ଏମିତି ଯଦି ଆମର ଚିନ୍ତାଧାରା ରହୁଥିବ ତାହେଲେ ଆମେ ଦିଅଁ ଗଡୁ ଗଡୁ ସବୁ ମାଙ୍କଡ ଗୁଡେ ଗଢି ପକେଇବା। ତେଣୁ ଆମ ବାଧ୍ୟରେ ଯଦି ପିଲା ପାଠ ପଢୁଥିବ, ଯେମିତି ଗୋଟେ ଡାକ୍ତରୀ ଛାତ୍ର ଯଦି ତାର ନିଜର ଗୋଟେ ସେବା ମନୋବୃତ୍ତି ଆସି ଯଦି ସେ ସେବା କରିବା ପାଇଁ ଡାକ୍ତରୀ ପଢିଲା, ତାହେଲେ ତାର ରୋଲ। ଆଉ ଜଣେ ବାପା ମାଙ୍କ ବାଧ୍ୟରେ କି ପଇସା ଅଧିକ ଥିବାରୁ ଆମେ କଣ କରିବା, ତାକୁ ପାଠ ପଢେଇ ଡାକ୍ତର କରିବା, ତାହେଲେ ସିଏ କଣ କରିବ, ରୋଗୀ ପେଟରେ ଗଜ କନା ସୂତା କଇଁଚି ଛାଡିବ। କିନ୍ତୁ ସେବା ପାଇଁ ପାଠ ପଢୁଥିବା ପିଲା ଡାକ୍ତରୀ ପଢୁଥିବା କେବେ ଏମିତି କାମ କରିବନି, କାରଣ ତାର ବ୍ରତ ହେଲା କଣ ଡାକ୍ତରୀ। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ବର୍ତ୍ତମାନ ଏବେ ଆମେ ଦେଖୁଛେ ଗୋଟେ ଅନଲାଇନ ପାଠ ପଢା ସବୁ ଚାଲିଛି, ଅନଲାଇନ ପାଠ ପଢା ଭିତରେ ପିଲାମାନେ ଗୋଟେ ଡିଜିଟାଲ ୱାର୍ଲଡ ଭିତରେ ଉବୁଟୁବୁ ହଉଛନ୍ତି। ଯୋଉଠି ସବୁ ନେଟ୍ କନେକ୍ସନ ଅଧିକା ଅଛି, ଯୋଉଠି ନେଟ୍ କନେକ୍ସନ ନାହିଁ ତ ତାଙ୍କ କଥା ଅଲଗା, କିନ୍ତୁ ବହୁତ ଜାଗାରେ କଣ ହଉଛି ନା ଏଇ ଡିଜିଟାଲ ୱାର୍ଲଡ ଭିତରେ ପିଲା ହଜି ଯାଉଛନ୍ତି। ତେଣୁ ଏଇ ଡିଜିଟାଲ ୱାର୍ଲଡର ଯେମିତି ଭଲ ଦିଗଟା ବି ରହିଛି, ଯେମିତି ଆମେ ଗୋଟେ ଡିଜିଟାଲ ୱାର୍ଲଡରେ ବର୍ତ୍ତମାନ କିଏ କୋଉଠି, ଆପଣ ମାନେ କୋଉଠି ଅଛନ୍ତି, କେତେ ଦୂରରେ, 300-400 କିଲୋମିଟର ଦୂରରେ, ମୁଁ କୋଉଠି ଅଛି। ତେଣୁ ଇଏ ସବୁ ଯେମିତି ତାର ଭଲ ଦିଗ ଅଛି, ତାର ମନ୍ଦ ଦିଗ ବି ଅଛି। ତେଣୁ ପଢା ନାଁରେ ଯେତେବେଳେ ପିଲା ଅନଲାଇନ ପାଠ ପଢୁଛନ୍ତି, ସେଟା ଅନେକ ସବୁ ଅଶ୍ଳୀଳ ଭିଡିଓ କ୍ଲିପ୍ସ, ଗେମ୍ସ ବା ପଇସା ବର୍ବାଦ କରିବା ଏବଂ ଜୀବନ ନଷ୍ଟ ବି କରୁଛନ୍ତି। ଆଉ ଗୁଗୁଲ ୱାର୍ଲଡ କଣ କରୁଛି ନା ଆମକୁ ବହୁତ ତଥ୍ୟ ବି ଦଉଛି, କିନ୍ତୁ ସବୁ ଯାକ ତଥ୍ୟ ଯେ ଠିକ ସେ କଥା ବି ନୁହଁ। ତେଣୁ ଏଇଠି ବଡ ମାନଙ୍କର ଦାୟିତ୍ୱ ହଉଛି ଯେତେବେଳେ ତାର ମେଣ୍ଟାଲ କେୟାର ନଉଛନ୍ତି ବା ସ୍ୱାସ୍ଥ୍ୟ ନଉଛନ୍ତି, ତାର ତୀକ୍ଷ୍ଣ ଦୃଷ୍ଟି ଦଉଥିବେ ତା ପ୍ରତି, କୋଉ କ୍ଲାସ କରୁଛି, କୋଉ ରୁଟିନରେ, କୋଉ ଟାଇମରେ, କୋଉ ଅପା ଭାଇଙ୍କର ବା କୋଉ ଶିକ୍ଷକଙ୍କର କ୍ଲାସ, ଏବଂ ଶିକ୍ଷକ ମାନଙ୍କ ସହିତ ବି ଆପଣ ଫୋନ ନମ୍ବର ରଖି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବେ। ଯଦି ବାପା ମା ଏତେ ଶିକ୍ଷିତ ନଥିବେ, ଏତେ ଜ୍ଞାନ ବି ଯଦି ନଥିବ, ତଥାପି ମୂର୍ଖାମି ହିସାବରେ ବି ଗୋଟେ ପିଲା ପ୍ରତି ନଜର ରହିବ। କାରଣ ପିଲା ଆପଣଙ୍କ ଠାରୁ ଫୋନ ନେଇ ବା ଆମେ ଯୋଉ କଥା ଶିଖିନେ, ଛୋଟ ପିଲାମାନେ ବହୁତ କଥା ଡିଜିଟାଲ ୱାର୍ଲଡ ଶିଖୁଛନ୍ତି। ତେଣୁ ସେଠି ସେମାନେ କଣ କରୁଛନ୍ତି ତା ବି ଆମେ ଦେଖିବାର ଅଛି। ଏବଂ ଅନେକ ସଂସ୍ଥା ଅଛନ୍ତି ଅନଲାଇନ ଶିକ୍ଷା ମାଧ୍ୟମରେ ବହୁତ ପଇସା ବି ଲୁଟି ନଉଛନ୍ତି। ତେଣୁ ଏସବୁ କଥା ଆମକୁ ଦୃଷ୍ଟି ଦେବାକୁ ପଡିବ, ଯେମିତି ଗୋଟେ ଜୟଫୁଲ ଲର୍ଣ୍ଣିଂ ବ୍ୟବସ୍ଥା ଆମେ ତା ପାଇଁ କରିବା, ଘରେ ପିଲା ଖୁସିରେ ଖୁସିରେ କଣ କରିବ, ପାଠ ଆଡକୁ ମୁହାଁଇବ।
କିଛି ମେମୋରି ଗେମ୍ସ କରିପାରିବା। ଛୋଟ ଛୋଟ ପିଲାଙ୍କୁ ରୋଷେଇ ଘରେ କଣ ସବୁ ଜିନିଷ ଅଛି ଦେଖିକି ଲେଖେ, ବାଥରୁମ ରେ କଣ ଅଛି ଦେଖିକି ଆସି କହିଲୁ, ସାଇକେଲଟାରେ କଣ କଣ ସବୁ ପାର୍ଟସ ଅଛି ଦେଖିକି କହ, ବିଭିନ୍ନ କଥା। ତେଣୁ ଏଇ ଅଙ୍କ ହଉ, ବିଜ୍ଞାନ ହଉ, ଗୋଟେ ଆଳୁ ପରିବା ଝୁଡିରୁ ବି ପିଲା ପାଠ ପଢି ପାରିବ, ଖୁସିରେ ଖୁସିରେ କରିପାରିବ। କିଛି ପ୍ରୋଜେକ୍ଟ ୱାର୍କ ତାକୁ ଦେଇପାରିବା, କିଛି ପତ୍ର ସବୁ ପେଷ୍ଟ କରିବ, ଫୁଲ କିଛି ପେଷ୍ଟ କରିବ, କିମ୍ବା କୀଟ ପତଙ୍ଗର ଚିତ୍ର ସବୁ, ଗାଡି ଚିତ୍ର ସଂଗ୍ରହ କରିବା। ଗୋଟେ ପିଲା ଗତ ବର୍ଷ ବାହାରିଥିଲା ବୋଧେ, ଆପଣ ମାନେ ସମସ୍ତେ ଜାଣିଥିବେ, ଗୋଟେ ରାମାୟଣ ଯେତେବେଳେ ଚାଲୁଥିଲା, ରାମାୟଣ ମହାଭାରତର ଷ୍ଟୋରି, ରାମାୟଣର ବିଭିନ୍ନ ଏପିସୋଡ ଯେତେବେଳେ ଶୁଣୁଥିଲା, ସେ ତାର ସବୁ ଏପିସୋଡ ଦେଖିକି ତା ମନକୁ ଚିତ୍ର କରିକିରି ସେ ଗୋଟେ ପିକ୍ଚୋରିଆଲ ରାମାୟଣ ବହି କରିଥିଲା, ଯୋଉଟା ୱାର୍ଲଡ ବୁକ୍ ଅଫ ଗିନିସ ରେ ରହିଛି। ଗୋଟେ ଛୋଟ ପିଲା ଲେଖା, 7 ବର୍ଷ ନା 8 ବର୍ଷ, ସେ ଗୋଟେ ଆମର ବ୍ରହ୍ମପୁରର ପିଲା, ହାଇଦ୍ରାବାଦରେ ସେ ରହୁଛି ବାପାଙ୍କ ପାଖରେ। ସେ ପିଲା ବର୍ତ୍ତମାନ ୱାର୍ଲଡ ବୁକ୍ ଅଫ ଗିନିସ ରେ ବି ସ୍ଥାନ ପାଇଛି। ତା ଅର୍ଥ ହଉଛି ଏଇ ସବୁ ଜିନିଷ ଭଲ ଜିନିଷ ଆଡକୁ ଆମେ ତାକୁ ହେଇପାରିବା। ଚିତ୍ର କରୁଛି, ସେ ରାମାୟଣ ଏପିସୋଡ ଦେଖୁଛି, ତାପରେ ତାକୁ ବସି ସେ ଚିତ୍ର କଲା। ଏବଂ ୟୁଟ୍ୟୁବରେ ବି ଅନେକ ଜିନିଷ ଆସୁଛି, ଯେମିତି ଆମର ଗୋଟେ ଏବେ ବାହାରିଥିବ, ଆପଣ ମାନେ ଜାଣିଥିବେ, ଗୋଟେ ସାଧାରଣ ମୂର୍ଖ ଲୋକଟାଏ ଅଳ୍ପ ପାଠ ପଢିଛି, ତୃତୀୟ ଚତୁର୍ଥ ଯାଏ, ଟିକେ ଟିକେ କଣ ମୋବାଇଲ ବ୍ୟବହାର କରି ଜାଣିଛି, ତା ଭିତରେ ସେ ଝୁପୁଡି ଘରେ ରହୁଛି, ପଖାଳ ପିଆଜ ଖାଇକିରି ତାକୁ ଭିଡିଓ ପଠେଇକିରି ସିଏ ତା ଦେହରେ ବର୍ତ୍ତମାନ ସେ ହଉଛି ଲକ୍ଷପତି। ଯେ ଦିନ ମଜୁରିଆ ବା ଯେ ଖାଇବାକୁ ଗଣ୍ଡେ ପାଉନଥିଲା, ସିଏ ବର୍ତ୍ତମାନ ଲକ୍ଷପତି। ଏବଂ ଏଇ ଏବେ ଗତ ରବିବାର ପ୍ରଧାନମନ୍ତ୍ରୀଙ୍କ ମନ କି ବାତରେ ତା ସାଙ୍ଗରେ ବି କଥା ହଉଥିଲେ ଏବଂ ତାର ପ୍ରତିକ୍ରିୟା ସେ କହୁଥିଲା। ସାଧାରଣ ଏ ତାର ଭଲ ଦିଗଟା ଆମେ ନେଇପାରିବା ଡିଜିଟାଲ ୱାର୍ଲଡର, ପୁଣି ମନ୍ଦ ଦିଗ, କିନ୍ତୁ ଏଇ ବିଷୟରେ ପିଲାଙ୍କୁ ପୁରା ସତର୍କ, ସଯତ୍ନ, ତୀକ୍ଷ୍ଣ ଦୃଷ୍ଟି ଆମକୁ ଦେବାକୁ ପଡିବ। ତେଣୁ ଯଦି ପିଲା ଟିକେ ବଡ ହେଲେଣି, ତାକୁ ଗୋଟେ କ୍ରିଏଟିଭ ରାଇଟିଂ ଆଡକୁ ଆମେ ମୁହାଁଇ ପାରିବା। ଯଦି କିଛି ମନରୁ ସେ କିଛି ଗପଟେ ଲେଖୁଛି, ଚିତ୍ରଟେ କରୁଛି, ବିଭିନ୍ନ ପତ୍ର ପତ୍ରିକାକୁ ତାକୁ ପଠେଇ ପାରିବା। ତାପରେ ତାର ଗୋଟେ ଆଗ୍ରହ ଆସିବ ଯେ ତା ପରଦିନ ପତ୍ରିକାରେ କୋଉଠି ଗୋଟେ ମୋର ପିଲାମାନଙ୍କର ବିଶେଷାଙ୍କ ଗୋଟେ ଗୋଟେ ପତ୍ର ବି ବାହାରୁଛି ବିଭିନ୍ନ ପେପରରେ, ଛୁଆ ମାନଙ୍କର ଗୋଟେ ପେଜ ବି ରହୁଛି। ତେଣୁ ସେମିତି କିଛି ଯଦି କରିପାରୁଛି, ତାକୁ ସାଡକୁ ମୁହାଁଇବା। ଭଲ ଭଲ ଗଳ୍ପ ବହି, ଜୀବନୀ ପାଠ, ବୈଜ୍ଞାନିକ ମାନଙ୍କର କାହାଣୀ ଏବଂ ତା ଭିତରେ ଏଇ ସବୁ ଜିନିଷ ଗୁଡାକ ଯେମିତି ଆମେ ଭରିଦବା, ଯାହା ଅବସର ସମୟରେ ଅନ୍ତତଃ ଏଇ ସମୟରେ ପାଠ ପଢାର ପାଠ ଟେକ୍ସଟ ବୁକ୍ ଚାପ ଯେହେତୁ କମ ଅଛି, ତ ଅନ୍ୟାନ୍ୟ କିଛି ବହିପତ୍ର ପଢିକି ସେ କଣ କରିବ, ତା ଖୁସିରେ ତା ଆଗ୍ରହ ତା ଭିତରେ ଭରିଯାଏ। ଏଇ କଥା କରିବା ପାଇଁ ମା କହୁଛନ୍ତି ଏଇଟା ଏତେ ସହଜ କଥା ନୁହଁ, କିନ୍ତୁ the best gift a teacher can give a student is to create interest in study. ଯଦି ଇଣ୍ଟରେଷ୍ଟ ତା ଭିତରେ ଆମେ ବଡ ମାନେ କୌଣସି ପ୍ରକାର କ୍ରିଏଟ କରିଦେଲେ, ତାହେଲେ କଣ କରିବ, ସେ କିଛି ପଢିବାକୁ ଭଲ ପାଇବ। ପାଠ ପଢା ବାଦେ ଅନ୍ୟାନ୍ୟ ସବୁ ଗଳ୍ପ, କାହାଣୀ, ଜୀବନୀ କାହାଣୀ, ବିଭିନ୍ନ ପ୍ରକାର ବଡ ବଡ ବୈଜ୍ଞାନିକ, ବଡ ବଡ ଲୋକମାନଙ୍କର, ଖେଳାଳି ଯଦି ଖେଳକୁ ଭଲ ପାଉଥିବ, ଖେଳାଳି ମାନଙ୍କର କାହାଣୀ, ଏମିତି ତାକୁ ଆମେ କହିବା। କାହିଁକି ନା ପ୍ୟାରେଣ୍ଟସ ମାନେ ହଉଛନ୍ତି ଫାର୍ଷ୍ଟ ଟିଚର, ଆଉ ଟିଚର ମାନେ ହଉଛନ୍ତି ସେକେଣ୍ଡ ପ୍ୟାରେଣ୍ଟସ। ସ୍କୁଲ ହଉଛି ଦ ଫାର୍ଷ୍ଟ ସ୍କୁଲ, ସ୍କୁଲ ହଉଛି ତା ପାଇଁ ଗୋଟେ ସେକେଣ୍ଡ ହୋମ। ତ ସ୍କୁଲ ତା ପାଇଁ ସେକେଣ୍ଡ ହୋମ, ସ୍କୁଲ ଘର ହଉଛି ତା ପାଇଁ ଗୋଟେ ଫାର୍ଷ୍ଟ ସ୍କୁଲ। ତେଣୁ ବାପା ମାଙ୍କର ରୋଲ ବି ଏଠି ଅଧିକ ରହିଥିବ। ଶେଷଟି ହଉଛି ତାର ସାଇକିକ କେୟାର ବା ଆମ ତାର ଚୈତ ବା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କେମିତି ନବା। ତେଣୁ ଆମେ ଏଇଟା ଜାଣିଛେ, ଏଇଟା ହଉଛି ଗୋଟେ ମୁଖ୍ୟ ଜିନିଷ, ଯାହା ହଉଛି ଆମର ଜୀବନ ସୃଜନ ରହସ୍ୟ। ପିଲାକୁ ସିଆଡକୁ କେମିତି ଆମେ ମୁହାଁଇବା, ତାର ଗୋଟେ ଆଧ୍ୟାତ୍ମିକ ଯତ୍ନ ବା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ। ମା କହୁଛନ୍ତି ଏମିତି ଗୋଟେ ସ୍ୱତନ୍ତ୍ର ବିଷୟ ନୁହଁ, ଯେମିତି ପିଲା ଯଦି ଆମେ କହିବା ପିଲା ଯଦି ଧ୍ୟାନରେ ବସିଲା, ପ୍ରାର୍ଥନା କଲା କି ଜପ କଲା, ନାମ ଜପ କଲା କି ଆସନ ଯୋଗ କଲା କି ଆମ ସାଙ୍ଗରେ ପାଠଚକ୍ରରେ ବସିଲା, ତାହେଲେ ତାର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ବା ଆଧ୍ୟାତ୍ମିକ ଯତ୍ନ ଆମେ ନଉଛେ। ଏଇଟା ଭୁଲ ଧାରଣା। ଏଇଭଳି ଭାବରେ ଯୋଉ ମେକାନିକାଲ ଜିନିଷ ଗୁଡିକ ହୁଏ, ପିଲା କଣ କରେ, ବଡ ହେଲା ପରେ ତାର ଗୋଟେ ବିତୃଷ୍ଣା ଆସେ। ଯଦି ସେ ଆପଣଙ୍କ ସାଙ୍ଗରେ ଆଗ୍ରହରେ ବସୁଛି ତାହେଲେ ସେ ଅଲଗା କଥା, କିନ୍ତୁ ଆମେ ତାକୁ ଆଡଭାଇସ ଦେଇ କହିବାନି ଯେ ତୁ କଣ କର, ଯାଇ ଧ୍ୟାନ କର, ପ୍ରାର୍ଥନା କର, ଜପ କର। ଏଇ ସବୁ ଜିନିଷ ମା ଆଦୌ ମନା କରିଛନ୍ତି, ବା ଏମିତି ବି ତାକୁ ଜବରଦସ୍ତି ସମାଧିରେ ପ୍ରଣାମ କରିବା ପାଇଁ ବି କଥା କହିଛନ୍ତି। ତେଣୁ ତା ଜୀବନଟାକୁ କଣ କରେ, ଅନ୍ତର୍ମୁଖୀ ଆତ୍ମାଭିମୁଖୀ କରିବାର ଇଏ ଗୋଟେ ମାଧ୍ୟମ ହେଇପାରେ। ଏ ଧ୍ୟାନ ଫ୍ୟାନ ବା ଚକ୍ର ଜପ ଆସନ ଇଏ କରିବା ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଏଇଟା କେବେ ବାଇ ଫୋର୍ସ ହବନି। ମା କହୁଛନ୍ତି ଆଧ୍ୟାତ୍ମିକ ଶିକ୍ଷା କହିଲେ ଏମିତି ଗୋଟେ ସ୍ୱତନ୍ତ୍ର ବିଷୟ ନୁହଁ। ଯେତେବେଳେ ଆଧ୍ୟାତ୍ମିକ ଶିକ୍ଷା ସେ ଶିଖୁଛି, spirituality in history, spirituality in geography, spirituality in language, spirituality in math, ତା ମାନେ ନୁହଁ ଯେ ତା ପାଇଁ ଗୋଟେ ସ୍ୱତନ୍ତ୍ର କିଛି କାର୍ଯ୍ୟକ୍ରମ ରହିବ। କିନ୍ତୁ ଏ ତିନି ସତାର ଯତ୍ନ ଯୋଉ ଆମର ଆଗରୁ ଆଲୋଚନା କରି ଆସିଲେ, physical care, mental care, vital care, ଏଇ ଯୋଉ ଅଛି, ସେଇ ପ୍ରକ୍ରିୟା ଭିତରେ ଆମେ ଏମିତି କିଛି ସେ କଣ କରୁଥିବା ତାକୁ ଛାପ ଦବା ଯେ କି ସିଏ କଣ କରିବ ନା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପାଇଁ ବା ଆଧ୍ୟାତ୍ମିକ ଯତ୍ନ ନେବା ପାଇଁ ତା ଭିତରେ ଗୋଟେ ବାଟ ବା ହୋଲ ସୃଷ୍ଟି ହବ।
ଏବଂ ଏଇ ବାଟ ବା ହୋଲକୁ ଆମେ କଣ କହିବା ନା ଆକୁ ଆମେ କହିବା ଯୋଗ। ବା ଯେ ଆମର ତାର ଯୋଉ ବହିର୍ଜୀବନ ଅଛି, ବହିର୍ଜୀବନକୁ କଣ କରିବ, ଅନ୍ତର୍ଜୀବନ ଅନ୍ତର୍ଭିମୁଖୀ କରିବାକୁ ଯୋଉ ପ୍ରଚେଷ୍ଟା ତାକୁ କୁହାଯାଏ ଯୋଗ। କିନ୍ତୁ ଏଇ ଶବ୍ଦ ଆମେ ତାକୁ କେବେ କହିବା ନାହିଁ ଯେ ଏଇଟା ହଉଛି ଯୋଗ ବା ଏଇଟା ତତେ କରିବାକୁ ପଡିବ। ଆଉ କେବେ ବି ତାକୁ ନୈତିକ ଉପଦେଶ ଦେବେନି। ନୈତିକ ଉପଦେଶ କହିଲେ ମିଛ କହିବା ମହାପାପ, ସତ କହିଲେ ଜଗନ୍ନାଥ, ଗୁରୁଜନକୁ ନମସ୍କାର କରିବୁ, ଆଜ୍ଞା ମାନେ ସତ୍ ନିର୍ମଳ ନିଷ୍କଳଙ୍କ ଚରିତ୍ର ହବ, ଏଇ ସବୁ ତା ପାଖରେ ଧୂଆଁ ବାଣ। ସେ ଛୁଆ ଭଳିଆ କିଛି ଶୁଣିବ, କିନ୍ତୁ ତା ମନ ବୁଦ୍ଧି ବିକଶିତ ହେଲା ପରେ ସେ ସବୁ ଦେଖିବ ଯେ ଯେତେ ବେଶୀ ନୀତି ଉପଦେଶ ଗୋଟେ ପିଲା ବେଶୀ ଘରେ ଶୁଣେ, ସେ ସେତେ ବଧିରା ହୁଏ। କାହିଁକି ନା ସେ ବେଶୀ ଦେଖେ ଯେ ସମ୍ପୃକ୍ତ ବ୍ୟକ୍ତି ଯୋଉମାନେ କହୁଛନ୍ତି ଉଦାହରଣରେ ସେ କଣ କରୁଛନ୍ତି। ଘରେ ଯଦି ଗୋଟେ ନିର୍ମଳ ବାତାବରଣ ରହିଛି, ଘରେ ଯଦି ସମସ୍ତେ ନିଷ୍କଳଙ୍କ, ଘରେ ଯଦି ସମସ୍ତେ ସତ୍ୟବାଦୀ, ପିଲାକୁ କିଛି କହିବାକୁ ପଡୁନଥିବ। ଘରେ ଯଦି ସମସ୍ତେ ବସି ମିଳିତ ପ୍ରାର୍ଥନା କରୁଛନ୍ତି, ଛୁଆଟା ଆପେ ଆପେ କଣ କରିବ, ଆସି ପ୍ରାର୍ଥନା କରିବ। ପିଲାକୁ କେବେ କହିବେନି ଯେ ଏଇ ତୋର ପ୍ରାର୍ଥନା ଟାଇମ ହେଲାଣି, ଯାଉନୁ ପ୍ରାର୍ଥନା କରିବୁ, ତୁ ପ୍ରାର୍ଥନା କରିବୁନି କି? ତାକୁ ଯଦି ପଚାର ତମେ ପ୍ରାର୍ଥନା କରୁଛ ନା ନାଇଁ, ଆମର ସେଇ ସମୟରେ ଅଲଗା କାମ ଥାଏ, ଆମେ ଟିକେ କରୁଛୁ। ଛୁଆ ନା ସେମାନେ ପ୍ରାର୍ଥନା କରିବା, କାରଣ ଆମେ ଯେତେବେଳେ ଛୁଆ ଥିଲୁ ଆମ ବାପା ମା ଆମକୁ କହୁଥିଲେ ଯେ ତମେ ପ୍ରାର୍ଥନା କର। ତେବେ ଆମେ ବାପା ମା ହେଇଯାଉଛୁ ବଡ ହେଇ ଛୁଆକୁ କହୁଛୁ ପ୍ରାର୍ଥନା କର ନା। ପ୍ରାର୍ଥନା କରିବା ସମସ୍ତ ପାଇଁ ଭଲ। ତାହେଲେ ଆପଣମାନେ ଯଦି ପ୍ରାର୍ଥନାରେ ସବୁ ବସିଲେ, ସମୟ ହଉନି, ସନ୍ଧ୍ୟାବେଳେ ହଉନି, ଠିକ ଅଛି, ରାତିରେ ହଉ, ରାତି 8ଟା 9ଟା ବେଳକୁ ହଉଛି, ତ ସବୁ ଘରର କାମ ସରିଗଲା ପରେ ବି ଯଦି ସମୟ ହଉଛି 8ଟା 9ଟା, ବାସ୍ ସେତେବେଳେ ବସନ୍ତୁ, ଆପେ ଆପେ ଛୁଆ ସେଠି ବସିବ। କିନ୍ତୁ କେବେ କହିବେନି ଯେ ତୁ ଯାଇ ଏହା କର, କାରଣ ଏହା କଲେ ସେ ପିଲା ଉପରେ ବେଶୀ କିଛି ପ୍ରଭାବ ପଡେ ନାହିଁ। କାହିଁକି ନା toddlers are keen and cruel observers of people and environment. Toddler ମାନେ, ଟଡଲର କହିଲେ ଏଇ ଯୋଉ ପିଲାମାନେ ସବୁ, ପିଲାମାନେ ହଉଛନ୍ତି କଣ keen observers of people and environment. ସେମାନେ ଲୋକ ଆଉ ତାର ଚତୁଃପାର୍ଶ୍ୱ ପରିବେଶକୁ ସେମାନେ ବହୁତ ଲକ୍ଷ୍ୟ କରନ୍ତି। ତେଣୁ ଆମେ ନିଜର ଯୋଉ ଆମର ଆତ୍ମିକ ପରିବେଶ, ଆମର ପାରିବାରିକ ପରିବେଶ ଆମେ ଏଭଳି ଭାବରେ ସୃଷ୍ଟି କରିବା ଯେ ଆଧ୍ୟାତ୍ମିକ ଯତ୍ନ ପାଇଁକି ତାର ଗୋଟେ ଉପଚାର, ବାହ୍ୟ ଉପଚାର ଆପେ ଆପେ ପ୍ରସ୍ତୁତ ହେଇଯିବ। ଯେମିତି ଗୋଠ ତୁତୁରା ଦେଖିଲେ ଗାଈ ହମ୍ବାଳି ପଶେ କହନ୍ତି, ତେଣୁ ଆମର ପରିବେଶ, ଆମର ଚାଲିଚଳନ, ଘରର ବାତାବରଣ ଏଭଳି ଭାବରେ ରଖିବାକୁ ପଡିବ ଯାହା କଣ ହବ, ପିଲା ଆପେ ଆପେ ତାର ଆଧ୍ୟାତ୍ମିକତା ଶିଖିବ। ଆଉ ପ୍ରକୃତି ସହିତ ଏକାତ୍ମତା, ତାକୁ କିଛି ସମୟ ଗଛଲତା, ପଶୁ ପକ୍ଷୀ, ଆକାଶ, ପବନ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏମିତି ସମୟରେ କିଛି ବାହାରକୁ ନବା କି ତାକୁ କହିବା, ବର୍ତ୍ତମାନ ଛାତ ଉପରକୁ ବାଡିକି ଯା, ସୂର୍ଯ୍ୟ ଉଦୟ ହଉଛନ୍ତି ଦେଖିଲୁ କେମିତି ଦେଖାଯାଉଛନ୍ତି, ସୂର୍ଯ୍ୟ ଅସ୍ତ ହଉଛନ୍ତି ଏଇ ସମୟରେ ଟିକେ ଦେଖିଲୁ କେମିତି ହେଇଛନ୍ତି, ଆକାଶ ଏତେ ବଡ ଆକାଶ କେମିତି ହେଇଛି, କେମିତି ପବନ ବହୁଛି, କିଏ ଚିତ୍ରକର ଏତେ ରଙ୍ଗ ତୁଳି ସେଣ୍ଟ ନେଇକିରି ଫୁଲ ଗୁଡାକୁ ଏତେ ରଙ୍ଗରେ ସଜେଇ ପାରିବ, ସକାଳୁ ସକାଳୁ ସବୁ ସକାଳୁ ଏତେ ଫୁଲକୁ ସେ ଫୁଟେଇ ପାରିବ, ଏଇଟା ସେ କେମିତି କଣ ହେଇଛି, ଗୋଟେ ବିସ୍ମୟତା ଭାବ ଯଦି ତା ଭିତରେ ଭରି ଦିଆହବ, ତାହେଲେ ଏଇ ସବୁ ପଶ୍ଚାତରେ ଯେ କିଏ ଅଛନ୍ତି ସେ ତାକୁ କଣ କରିବ, ଖୋଜିବା ପାଇଁ ଚେଷ୍ଟା କରିବ। ତେଣୁ ମୁକ୍ତ ଆଲୋକ ବାୟୁରେ କଣ କରିବେ, ଯଦି ବାଡି ଅଛି କିମ୍ବା ଛାତ ଉପରେ ଅଛି, କିଛି ସମୟ ତାକୁ କଣ କରିବେ, ବୁଲିବାକୁ ଛାଡିବେ, ଏକା ରହିବାକୁ ଦେବେ, ତାକୁ ଚିନ୍ତା କରିବାକୁ ଦେବେ। ଏବଂ ପରିବାର ଲୋକମାନେ ମିଶିକିରି ତା ପାଇଁ ଗୋଟେ ଯଦି ପ୍ରାର୍ଥନା କରୁଛେ, ଧରାଯାଉ ଆମେ କହିବା ଆମ ପରିବାରର ଲୋକମାନେ ସମସ୍ତେ କରୋନା କବଳରୁ ମୁକ୍ତି ପାଆନ୍ତୁ ବା କେମିତି ଆମକୁ ଆମ ଘରକୁ ସେ ନ ପଶୁ, ଆମେ ଗୋଟେ ପ୍ରାର୍ଥନା କରୁଛେ। ତେଣୁ ସେମିତି ପିଲା ଭିତରେ ଶିଖେଇବାକୁ ପଡିବ ଗୋଟେ ବିଶ୍ୱ ପାଇଁ ପ୍ରାର୍ଥନା। ଆମେ ସମସ୍ତେ ପ୍ରାର୍ଥନା କରିବା ପରିବାରର କଥା ଯେ ମୁଁ ମୋ ପାଇଁ, ଆମ ପାଇଁ ଆମେ ଓରିଡି ନୁହଁ। କାରଣ ସବୁବେଳେ ଗାଁଟା ଘର ପୋଡି ଯାଉଥିବ, ଘର ସାଇ କି ସାଇ ପୋଡି ଯାଉଥିବ, ଆମ ଘରଟା କୋଉ ନିରାପଦ ରହିବ ସେ କଥା ନୁହଁ। ତେଣୁ ପିଲା ଭିତରେ ଗୋଟେ ବିଶ୍ୱ ପାଇଁ ଆସ, ଆମେ ସମସ୍ତେ ସାରା ସଂସାର ପାଇଁ ପ୍ରାର୍ଥନା କରିବା। କଣ କରିବା, ସର୍ବେ ଭବନ୍ତୁ ସୁଖିନ କି ବସୁଧୈବ କୁଟୁମ୍ବକମ, ସବୁ ମଣିଷ ଜାତି ଆମର ଭାଇ ଭାଇ, ବ୍ରଡର ସେନ୍ସ ଏମିତି ସବୁ ଆସ୍ତେ ଆସ୍ତେ ଦେଲେ ତାର ଯୋଉ ସଂକୀର୍ଣ୍ଣ ଚିନ୍ତାଧାରା ଅଛି ତାର ଆଧ୍ୟାତ୍ମିକତା ଗୋଟେ ପରିବ୍ୟାପ୍ତ ହବ। ଆଉ ସରସ ସୁନ୍ଦର ପଜିଟିଭ ହାପି ଏଣ୍ଡିଙ୍ଗ କାହାଣୀ ସବୁ ଶୁଣେଇଲେ ବିଭିନ୍ନ ପ୍ରକାର, ଶୋଉଥିବା ସମୟରେ, ବସୁଥିବା ସମୟରେ, ଯଦି ଛୋଟ ପିଲା ଅଛି କିଶୋର ଅବସ୍ଥାରେ ସେମାନେ ଭାରି ଏସବୁ କାହାଣୀ, ଆଉ ଟିକେ ଯୁବକ ଅବସ୍ଥାରେ ରହିଲେ ସେମାନେ ତା ଶୁଣନ୍ତିନି, କିନ୍ତୁ ପିଲାମାନଙ୍କ ଠାରୁ ଆସ୍ତେ ଆସ୍ତେ ଅଭ୍ୟାସ ହେଇଥିଲେ ସେମାନେ ସେଇ ଟ୍ୟୁନରେ ପଡିଯିବେ। ତେଣୁ ସେମିତି ବହିପତ୍ର ସଂଗ୍ରହ କରି ତାଙ୍କୁ ପଢିବାକୁ ଦବା, ତାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା, ତାକୁ ସବୁବେଳେ କହିବା ଆଚ୍ଛା ତୁ ଶୋଇଲା ବେଳେ, ଖାଇଲା ବେଳେ, କାମ କରିଲା ବେଳେ କଣ କରିବୁ ନା ଆମ ନିଜ ଭିତରେ ଗୋଟେ କିଏ ଅଛନ୍ତି, ପୁରା ଭଗବାନ ଅଛନ୍ତି, ସେ ଥିଲାରୁ ଆମେ ଚଳପ୍ରଚଳ ହଉଛେ, ତାଙ୍କୁ ଟିକେ ମନେ ପକେଇବା। ସେତିକି କଥା ତାକୁ ମନେ ପକେଇ ପାରେ, ଆରେ ଖାଇଲା ବେଳେ ଟିକେ ଭିତରେ ମାଙ୍କୁ ଜଣେଇକି ଖାଇଲୁ ତ, ଆରେ ଶୋଇଲା ବେଳେ ଗାଧେଇଲା ବେଳେ ଟିକେ କହିଛୁ ତ, ରାତିରେ ଉଠିଲା ବେଳେ ଶୋଇଲା ଉଠି ସକାଳୁ ଉଠିଲା ବେଳେ କହୁଛୁ ତ। ଏମିତି ଯଦି ଆପଣ ମାନେ ବିଛଣାରେ ବସି ଟିକେ ପ୍ରାର୍ଥନା କରୁଥିବେ ତାହେଲେ ପିଲା ବି କଣ କରିବ, ଉଠିଲା ବେଳେ ଯଦି କରୁଥିବେ। ତେଣୁ ଏସବୁ କଣ କରୁଥିବ, ଆମେ ଗୋଟେ ଏଇ ଭିତରେ ତାର ଆଧ୍ୟାତ୍ମିକତା ଆମେ ସୃଷ୍ଟି କରିପାରିବା। କିନ୍ତୁ ନୋ ଆଡଭାଇସ, ନୋ ଇମ୍ପୋଜିସନ। ବାଡିରେ କୁଣ୍ଡରେ କିଛି ଫୁଲ ଗଛ ଲଗେଇବା, ଯେମିତି ସେ ପ୍ରକୃତି ସହିତ ଏକାତ୍ମ ହଉଥିବ।
ଏସବୁ ଜିନିଷ ଦେଖିବା। ମୋଟାମୋଟି ଯୋଉ ଦିବ୍ୟ ଗୁଣ ବା ଆଧ୍ୟାତ୍ମିକ ଗୁଣ ଆମେ ତାଠାରୁ ଆଶା କରୁଛେ, ଆମେ ପ୍ରଥମେ ଦେଖିବା ନା ମୋ ପାରିବାରିକ, ଆମର ବ୍ୟକ୍ତିଗତ ଜୀବନରେ, ଆମ ପାରିବାରିକ ପରିବେଶରେ ସେ ସ୍ପନ୍ଦନ ଯେମିତି ଖେଳି ଯାଉଥିବ। ନଚେତ ଏଇ ସବୁ କଥା କହିବା ଭାରି ସହଜ, ଭାଷଣ ଦେବା ବହୁତ ସହଜ, କିନ୍ତୁ ପ୍ରାକ୍ଟିକାଲି କରିବା ଏଇଟା ନିଶ୍ଚୟ କଷ୍ଟ। ତେଣୁ ସମୟ ହେଇଯାଉଛି, ଶେଷରେ ମୁଁ କେତେଟା କଥା କହି କନକ୍ଲୁଜନକୁ ଆସିବି। ଯେ ଗୋଟେ କଥା ହଉଛି, ତା ପାଇଁ ଗୋଟେ ରେଗୁଲାର ରୁଟିନ ଲାଇଫ ଆମର ରହିବ ଏଇ ପାଣ୍ଡାମିକ ସମୟରେ। କାରଣ ଗୋଟେ ଦୈନିକ ସାରଣୀ ଏମିତି ରହିଥିବ, ସେ ଦୈନିକ ସାରଣୀ ଆମେ ତା ପାଇଁ କରିଦବାନି ବାଧ୍ୟ ବାଧକତାରେ, ତା ସାଙ୍ଗରେ ମିଶିକିରି କଣ କରିବା, ଆମେ ଗୋଟେ ରୁଟିନ କରିବା। ଯେହେତୁ ପିଲାର ତା ଦେହରେ ସମ୍ମତି ଥିବ, ସେଥିରେ ସବୁ ତାର ବ୍ୟବସ୍ଥା ଥିବ, ସେ କେତେବେଳେ ଖେଳିବ, କେତେବେଳେ ଟିଭି ଦେଖିବ, କେତେବେଳେ ଚିତ୍ର କରିବ, କେତେବେଳେ ପାଠ ପଢିବ, ସବୁ ଯେମିତି ରହିଥିବ, ଏମିତି ଗୋଟେ ତା ପାଇଁ ଗୋଟେ ସୁନ୍ଦର ରୁଟିନ ଗୋଟେ କରିବା। ଏବଂ ସ୍କୁଲ ତ ଏଇନେ ବନ୍ଦ ଅଛି ନା, ତେଣୁ ବାପା ହେରିକା ଅଫିସ ଯାଉନାହାନ୍ତି, ସିଏ ଶୋଉଛନ୍ତି ବହୁତ ସମୟ, କି କାମକୁ ଯାଉଥିଲେ କାମକୁ ଯାଉଛନ୍ତି, ସବୁ ତଥାପି ପିଲାମାନେ ଶୋଇଛନ୍ତି, 6-8ଟା ଯାକେ ଶୋଇଛନ୍ତି। ତା ନୁହଁ, ଏଇ ସମୟରେ ବି ଆମକୁ ଗୋଟେ ଦୈନନ୍ଦିନ ରୁଟିନ ଠିକ ଭାବରେ କରିବାକୁ ପଡିବ ଏବଂ ଆମେ ମାନିବା, ପିଲା ବି ଆମ ସାଙ୍ଗରେ ଚଳିବ ଏବଂ ତା କନସେଣ୍ଟରେ ରୁଟିନ ଟାକୁ ହଉଥିବ। ଆଉ ଅଧିକ ତାକୁ ଚାପ ମୁକ୍ତ ରଖିବେ, ନଚେତ ତା ଭିତରେ ଗୋଟେ ବିଦ୍ରୋହ ଆସିବ। Keep them active, busy with joyful activities. ତାକୁ ଆମେ ବେଶୀ ଆକ୍ଟିଭ କରିବା, ବିଜି ରଖିବା ୱିଥ୍ ଜୟଫୁଲ ଆକ୍ଟିଭିଟିଜ, ଯୋଉଗୁଡାକ ହାର୍ମଫୁଲ ନୁହଁ କିନ୍ତୁ ଜୟଫୁଲ ହଉଥିବ, ସେଇଭଳିଆ କାମ ଆମକୁ ଖୋଜିବାକୁ ପଡିବ, ଭାବିବାକୁ ପଡିବ। ପିଲା 24 ଘଣ୍ଟା ମୋ ପାଖରେ ରହୁଛି, ମୁଁ କଣ କରିବି, ଆମେ କଣ କରିବା। ତେଣୁ ସୋସିଆଲ ଡିଷ୍ଟାନ୍ସ ତ ବର୍ତ୍ତମାନ ମେଣ୍ଟେନ ହଉଛି, କିନ୍ତୁ ଦୂର ବନ୍ଧୁ ମାନଙ୍କ ସହିତ ଗୋଟେ ସୋସିଆଲ ସମ୍ପର୍କ ବାଇ ଚାଟିଂ। ତେଣୁ ବିଭିନ୍ନ ପ୍ରକାର ମାଉସୀ, ପିଇସି କିମ୍ବା ଯେ ସବୁ ସାଙ୍ଗସାଥି ଅଛନ୍ତି, ତାଙ୍କୁ ବି ସ୍କୋପ ଦେବା ଯେ ସେମାନଙ୍କ ସାଙ୍ଗରେ ଗୋଟେ ସୋସିଆଲ ସମ୍ପର୍କ ସେ ଯୋଡିବ। ଆଉ ତାଙ୍କର self to develop their self efficiency, ତାଙ୍କର ଯୋଉ ଆତ୍ମଦକ୍ଷତାକୁ ଟିକେ ବଢେଇବା, ଯେମିତି ସେ ନିଜ କାମ ନିଜେ ଟିକେ କରିପାରୁଥିବ, ଅନ୍ୟମାନଙ୍କୁ କାମରେ ଟିକେ ସାହାଯ୍ୟ କରିପାରୁଥିବ। କିନ୍ତୁ ସେଥିପାଇଁ ତାକୁ କମାଣ୍ଡ ଦେଇ କହୁନଥିବେ, ନୋ କମାଣ୍ଡ, ନୋ ଇମ୍ପୋଜିସନ। ତାକୁ ରିକ୍ୱେଷ୍ଟ କରି କହିବେ, ବାପାରେ ଏଇ ଜିନିଷଟା ଆଣିବୁ କି? ଯଦି ଆମେ କହିବା ତାହେଲେ ସେ ଆଣିବ, କିନ୍ତୁ ଆଣେ ବୋଲି ଏମିତି ନୁହଁ, ରିକ୍ୱେଷ୍ଟ କରିବା ଯାହାପରେ କଣ ତ। ଏବଂ ସେଇ କାମଟା କରିଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଟିକେ ପ୍ରଶଂସା କରିବା। ଯଦି ଏଇ ପ୍ରଶଂସାଟା ଶୁଣିବ ଯେ ଗୋଟେ ଭଲ କାମଟେ କଲେ, ମତେ ବହୁତ ପ୍ରଶଂସା କରୁଛନ୍ତି, ତେଣୁ ଆ ଦ୍ୱାରା କଣ ତା ଭିତରର ଜିନିଷଟା ଆହୁରି ଟିକେ ଡେଭଲପ ହୁଏ। ତାପରେ ହଉଛି ଗିଭ୍ ଦେମ୍ ପଜିଟିଭ ଥଟ୍ସ। ଯେମିତି ଗୋଟେ ଗ୍ଲାସରେ ପାଣି ଅଛି, ଅଧା ଗ୍ଲାସ, ଆମେ ତାକୁ ଯିଏ ଦେଖିବ ଯେ ନେଗେଟିଭ ଥଟ୍ସ କହିବ ଏଟା ଅଧା ଶୂନ୍ୟ, ପାଣି ନାହିଁ। କିନ୍ତୁ ଯିଏ ପଜିଟିଭ ହେଲା ସେ କହିବେ କଣ ନା ଅଧା ଫୁଲ ଅଛି, ଗ୍ଲାସଟାରେ ପାଣି ଅଧା ପୂର୍ଣ୍ଣ ଅଛି। ତ ଦେଖିବାର ସେଇ ସମାନ ଅଧା ଗ୍ଲାସ ପାଣି, ତେଣୁ ଦି ଜଣଙ୍କ ଦେଖିବା ତରିକା ହଉଛି ଅଲଗା। ତେଣୁ ସେଇଭଳିଆ ତାକୁ ସବୁବେଳେ ଆମେ ପଜିଟିଭ ଥଟ୍ସ ଦବା। ଯେମିତି କି ଏ କରୋନାଟା ଏବେ ଆସିଛି, ଇଏ ଗୋଟେ ଅପରଚୁନିଟି ଆମକୁ ଦଉଛି। କେତେ ଗୁଡେ ଜିନିଷ, ନୂଆ ନୂଆ କଥା, ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି, ଏଇଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନବା। ବର୍ତ୍ତମାନ ଯୋଉ ପାଣ୍ଡାମିକ ସିଚୁଏସନକୁ ଆମେ ଗୋଟେ ଚ୍ୟାଲେଞ୍ଜ ଅଫ ଅପରଚୁନିଟି, ଏ ଗୋଟେ ସୁଯୋଗରେ ତାକୁ ଚ୍ୟାଲେଞ୍ଜ ଭଳିଆ ଆମେ ତାକୁ ନବା। ଆଉ ତାପରେ ଖାଲି ଦୋଷାରୋପ କରିବାନି, ଏମିତି ଗୋଟେ ସମୟ ସଂସାରକୁ ଆସିଲା, ଏମିତି ଏମିତି ସବୁ ହେଇଗଲା, ଇତ୍ୟାଦି ଇତ୍ୟାଦି ବନ୍ଦ ହେଇଗଲା, ଏଇ ସବୁ ଦୋଷାରୋପ ନୁହଁ। ଇଏ ଗୋଟେ ଆମକୁ ଚ୍ୟାଲେଞ୍ଜ, ଆକୁ ଆମକୁ କେମିତି ଫେସ୍ କରିବାକୁ ପଡିବ। ସେଥିପାଇଁ ପିଲାମାନଙ୍କୁ ଯୋଉମାନେ ଟିକେ ଆଡୋଲେସେଣ୍ଟ ଷ୍ଟେଜ ପିଲା ହେଲେଣି, ତେଣୁ ତାଙ୍କୁ ଏଇଟା ଶିଖେଇବ, ୟାକୁ ଚ୍ୟାଲେଞ୍ଜ, ୟାକୁ ବ୍ରେଭଲି ଆମେ ତା ସାଙ୍ଗରେ ସମ୍ମୁଖୀନ ହବା। ତେଣୁ ଏଇ ପ୍ରକାର ଜିନିଷ ତାକୁ ଦଉଥିବା। ଆଉ good will for all and good will from all, ସମସ୍ତଙ୍କ ପାଇଁ ଗୋଟେ ଶୁଭେଚ୍ଛା ଭାବ ତାର ଯେମିତି ରହୁଥିବ। ତେଣୁ be a model for them, ତାଙ୍କ ପାଇଁ ଗୋଟେ ଆମେ ମଡେଲ ହଉଥିବା। ଏବଂ ଆଉ ଗୋଟେ ହଉଛି allow them to ask question. ବିଭିନ୍ନ ପ୍ରକାର ପ୍ରଶ୍ନ ଯଦି ସେମାନେ ଜାଣିନାହାନ୍ତି, ଆପଣମାନେ ବିରକ୍ତ ହେବେନି। ଯଦି ବୁଝିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି, ତାହେଲେ ତାକୁ କଣ କରିବେ, ଗୋଟେ ସ୍ୱାଧୀନତା ଦେବେ, ବୟସ ଅନୁସାରେ ତାକୁ ଉତ୍ତର ଦେବେ। ଯଦି ଆପଣମାନେ ଜାଣିନଥିବେ ତାହେଲେ ଖୋଜିବେ, ବୁଝିବେ, ବୁଝିକିରି କହିବେ, ଖୋଜିକିରି କହିବେ। ତେଣୁ ତାର ଯୋଉ ଅନୁସନ୍ଧିତ୍ସାଟାକୁ କଣ କରିବେ, ବଢେଇବେ। ଏସବୁ ଜିନିଷ ଗୁଡା ଦେଖିବାକୁ ପଡିବ। ଆଉ ମଧ୍ୟ ହଉଛି ବର୍ତ୍ତମାନ keep them away from the pets. ଯୋଉ ପୋଷା ଜୀବଜନ୍ତୁ ଅଛନ୍ତି, ଏବେ ତାଙ୍କୁ ଦୂରେଇ ରଖିବା ଟିକେ। ବିଲେଇ, କୁକୁର, ଠେକୁଆ, କୁକୁଡ଼ା, ଛେଳି ଇତ୍ୟାଦି ସବୁ ଯୋଉ ରହିଛି, ତାଙ୍କ ପ୍ରତି ଆମର ଲଭ ରହିବ, କିନ୍ତୁ ସେମାନଙ୍କ ଯୋଗୁଁ ଯୋଉ ପିଲା ବେଶୀ ସଂକ୍ରମିତ ହବାର ଚାନ୍ସ ରହୁଛି। କାରଣ ଏବେ ଯୋଉ ତୃତୀୟ ଲହର ଆସୁଛି, ଚେତାବନୀ ଦିଆସରିଲାଣି, ପିଲାଙ୍କ ପାଇଁ ଏଇଟା ଅଧିକ, ଏବଂ କେତେକ ପାଶ୍ଚାତ୍ୟ ଦେଶରେ ବି ଚତୁର୍ଥ ଲହର ଆରମ୍ଭ ହେଇଗଲାଣି। ତେଣୁ ଏସବୁ ଜିନିଷରେ କଣ କରୁଥିବା ନା ଆମେ ସେଇ ସବୁ ସଚେତନତା ବି ତାଙ୍କୁ ରହୁଥିବା। ସେଇ ସବୁ ପେଟ୍ସ ମାନେ ଯୋଉ ଆମର ପୋଷା ଜୀବଜନ୍ତୁ ଅଛନ୍ତି, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବ, କିନ୍ତୁ ତାଙ୍କୁ ପ୍ରତି ଆମେ ଦୂରେଇକି ରହୁଥିବା। ଏବଂ ପିଲାକୁ ମଧ୍ୟ ଏକଥା ସଚେତନ କରେଇବା ଯେ ତାର ଆମ ଜୀବନର ଲକ୍ଷ୍ୟ କଣ, ସେଇଟା ଆମର ବହିର୍ଜୀବନ କେମିତି ଅନ୍ତର୍ଜୀବନରେ ତାକୁ ଯୋଡି ଅନ୍ତର୍ଜୀବନ ସହିତ କେମିତି ବେଶୀ ସମ୍ପର୍କିତ ହବା, ଏବଂ ଏଇ ବିଶ୍ୱ ନିୟନ୍ତାଙ୍କ ସହିତ ଆମେ ବେଶୀ ସମ୍ପର୍କିତ ହବା। ସବୁବେଳେ ଆମେ ତାଙ୍କୁ ହିଁ ପ୍ରାର୍ଥନା କରିବା ଯେ ଯାହା କିଛି ବିଶ୍ୱରେ ଘଟୁଛି ତାର ପଶ୍ଚାତରେ ଭଗବାନଙ୍କର ଇଚ୍ଛା ହିଁ ନିହିତ ଅଛି, ଏ କଥା ପିଲାକୁ କହିବା।
ସିଏ କଣ ଜାଣିନାହାନ୍ତି ଏଡେ ବଡ ସୃଷ୍ଟି ଯିଏ ସର୍ଜନା କରିଛନ୍ତି, ଯଦି ଏଇଭଳିଆ କାର୍ଯ୍ୟକ୍ରମ କିଛି ଘଟୁଛି ସଂସାରରେ, ତାହେଲେ ସିଏ କଣ ଜାଣିନାହାନ୍ତି? ତେଣୁ ସିଏ ବେଟର ଜାଣିଛନ୍ତି ଏବଂ ଯାହା କରୁଛନ୍ତି ସେ ଭଲ ପାଇଁ କରୁଛନ୍ତି ଏଇ କଥା। ତାହେଲେ ଆମେ ଏଇ ସମୟରେ କଣ କରିବା ନା, ସେ ସାବିତ୍ରୀ ଗୋଟେ ମନ୍ତ୍ର ଅଛି, "Those are safe who kept God in their heart." ସେଇମାନେ ହିଁ ନିରାପଦ ଯୋଉମାନେ ଭଗବାନଙ୍କୁ ନିରନ୍ତର ହୃଦୟରେ ରଖିଥିବେ। ତେଣୁ ଏଇ କଥା ଆମେ କହିବା, ଆମର ସଂସାର ଏଇଭଳି ଭାବରେ ଚାଲିଛି, ସିଚୁଏସନ ଚାଲିଛି। ତେଣୁ ଆମେ ନିରନ୍ତର କଣ କରିବା? ଆମ ଅନ୍ତରସ୍ଥ ଭଗବାନଙ୍କୁ ଆମେ ଯେତେ କଣ କରିବା, ଜାବୁଡି ଧରିବା, କ୍ଲିଙ୍ଗ ଟୁ, ଯେତେ ଆମେ ତାକୁ ସମ୍ପର୍କିତ ହବା, ଆମେ ଏଇ ସମୟଟା ଅତିକ୍ରମ କରିଯିବା। ଆମ ଚରିତ୍ର, ଆମର ଚେତନା, ଆମର ଜୀବନ ଏବଂ ଆମର ସବୁ କିଛି କଣ ହବ, ଅଧିକରୁ ଅଧିକ ଉନ୍ନତି ମାର୍ଗରେ ଯିବ ଏବଂ ଆମେ କେତେ ହତୋତ୍ସାହିତ, ହତବମ୍ବିତ ନ ହେଇକିରି ଆଉ ଗୋଟେ ସୁନ୍ଦର ପୃଥିବୀ, ସୁନ୍ଦର ସକାଳ, ସୁନ୍ଦର ଜୀବନକୁ ଆମେ କଣ କରିବା ନା ଅପେକ୍ଷା କରି ରହିବା। ସମୟ ହେଇଯାଉଛି, ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ଇଏ ଗୋଟେ କୌଣସି ମହାଶୟଙ୍କ ବହି ବିଷୟର କଥା ନୁହଁ, ଇଏ ଗୋଟେ ମାନସିକ ପ୍ରସ୍ତୁତି। ଯେତିକି ମା କୃପା କଲେ ଆଉ ଯାହା କିଛି ମନକୁ ଆସିଲା ତାହା ବି ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ମୁଁ ଜାଣିପାରିନି ଆପଣମାନଙ୍କ ପାଖରେ ମୁଁ କେତେ ଦୂର ପହଞ୍ଚି ପାରିଲି ବା କେତେ ସମସ୍ୟା ସମାଧାନରେ କେତେ ସହଯୋଗ ହେଇପାରିଲା କିମ୍ବା କଣ ହେଇପାରିଲା। ଏଟା ମାଙ୍କ ପାଖରେ ସବୁ କିଛି ନିବେଦନ କରି, ତାଙ୍କରି ଚରଣରେ କୃତଜ୍ଞତା ଜ୍ଞାପନ କରି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ମାଙ୍କ ପାଖରେ ମୁଁ ଶରଣ ନଉଛି, ରହୁଛି।
ଧନ୍ୟବାଦ ଅଞ୍ଜଳି ଅପା। ବିଷୟଟି ବହୁତ ଗମ୍ଭୀର ଥିଲା, କାରଣ ଚାଇଲ୍ଡ ସାଇକୋଲୋଜି ଉପରେ, ଶିଶୁ ମନସ୍ତତ୍ଵ ଉପରେ କହିବା ସେଇମାନେ କହିପାରନ୍ତି ଯେଉଁମାନଙ୍କର ସେ ବିଷୟରେ ଗଭୀର ପ୍ରବେଶ ଥାଏ। ଆପଣ ତ ସ୍ୱୀକାର କଲେ ନାହିଁ, ଆପଣ ଠିକ କହିପାରିଲେ କି ନାହିଁ, କିନ୍ତୁ ଆମେ ଶ୍ରୋତାବଧି ମାନେ ମୁଗ୍ଧ। ଆପଣଙ୍କର ଏ ଗଭୀର ଏବଂ ଗମ୍ଭୀର ଆଲୋଚନାରୁ ଅନେକ କଥା ଶିଖି ହେଲା, ଯାହାକି ଆମେ ଆଶା କରିନଥିଲୁ। ସମୟ ମୁଁ ଚାହୁଁଥିଲି ଯେ ଅଧିକ ନେଇ ସମ୍ପୂର୍ଣ୍ଣ ବିଷୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ। ଆପଣ ଉଦ୍ୟମ ଯଥାସାଧ୍ୟ କରିଛନ୍ତି ବିଷୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି, ସେଥିପାଇଁ ମୋ ପାଖରେ ଭାଷା ନାହିଁ। ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ପାଖରେ ଡକ୍ଟର ବସନ୍ତ ମଞ୍ଜରୀ ନନ୍ଦ ଆମ ଗହଣରେ ଅଛନ୍ତି ଭଦ୍ରକରୁ, ସେ ଧନ୍ୟବାଦ ଦେବେ। ବସନ୍ତ ଅପା।
ମା, ଆଜି ଶୁଭରାତ୍ରିରେ ଦିବ୍ୟ ଜନନୀ ଶ୍ରୀମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ତିହିଡ଼ି ପାଠଚକ୍ରର ସମସ୍ତ ଭାଇ ଭଉଣୀମାନଙ୍କୁ। ସେମାନେ ବହୁ ସହଯୋଗ କରିଛନ୍ତି। ଏଇ ପାଠଚକ୍ରଟି ଖୁବ ସୁନ୍ଦର ଭାବେ ଚାଲିଛି ଏବଂ ସମସ୍ତେ ଆମେ ଖୁବ ଆନନ୍ଦରେ ଶୁଣିପାରୁଛୁ। କୃତଜ୍ଞତା ଜ୍ଞାପନ କରୁଛି ଆଜି ପରିଚାଳିତ କରୁଥିବା ଋଷି ଭାଇଙ୍କୁ। କୃତଜ୍ଞତା ଜ୍ଞାପନ କରୁଛି ଗୋପାଳ ଭାଇଙ୍କୁ। ସେ ଏହି ପାଠଚକ୍ର ପାଇଁ ସମସ୍ତଙ୍କ ଘରକୁ ଯାଇ ମୋବାଇଲ ଦ୍ୱାରା ଶୁଣାଇବା ପାଇଁ ଲାଗି ରହିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜ୍ଞାପନ କରୁଛି ଦିବ୍ୟ କୃପାର ଟୁନୁରାଣୀ ଅପା, ବାସନ୍ତୀ ଅପା, କୀର୍ତ୍ତିମାଳା ଅପାଙ୍କୁ। ସେମାନେ ସୁନ୍ଦର ଭାବରେ ଦୁର୍ଗା ସ୍ତୋତ୍ର, ମାତୃ ସଙ୍ଗୀତ, ଧ୍ୟାନ ପ୍ରାର୍ଥନା ପାଠ କରିଛନ୍ତି। କୃତଜ୍ଞତା ଜ୍ଞାପନ କରୁଛି ଏହି ଅନଲାଇନରେ ଶୁଣୁଥିବା ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନଙ୍କୁ। କୃତଜ୍ଞତା ଜ୍ଞାପନ କରୁଛି ସମ୍ମାନୀୟା ସ୍ନେହମୟୀ ଅଞ୍ଜଳି ଅପାଙ୍କୁ। ସେ ତାଙ୍କ ବକ୍ତବ୍ୟରେ, ଉପଦେଶରେ ପିତା ମାତା ପିଲାମାନଙ୍କୁ ବହୁ ଶିକ୍ଷା ପ୍ରଦାନ କରି ଯାଇପାରିଲେ। ସମସ୍ତେ ପାଳନ କରିପାରିଲେ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନ ସଫଳ ହେବା ସଙ୍ଗେ ସଙ୍ଗେ ମନୁଷ୍ୟ ଜୀବନର ମୂଲ୍ୟବୋଧ ଓ ସାର୍ଥକତା ପ୍ରତିପାଦିତ ହୋଇପାରିବ। ମା।
ଧନ୍ୟବାଦ ବସନ୍ତ ଅପା। ଗୋଟିଏ ସୂଚନା, ଆସନ୍ତା ସୋମବାର ଅଗଷ୍ଟ 9 ତାରିଖ ରାତି 8ଟାରେ ପରବର୍ତ୍ତୀ ଅନଲାଇନ ପାଠଚକ୍ର ବିଷୟବସ୍ତୁ ରହିଛି ସାଂସାରିକର ସାଧନା। କହିବେ, ଆଲୋଚନାରେ ଅଂଶଗ୍ରହଣ କରିବେ ବିଜି ଅପା ଦାମନଯୋଡ଼ି କୋରାପୁଟରୁ, ଯିଏକି ଆସ୍ଥା ପ୍ରିୟମ୍ବଦା ଏବଂ ଅନ୍ୟାନ୍ୟ ବହୁତ ଅନଲାଇନରେ ସୁନ୍ଦର ଭାବରେ ସେ ଆଲୋଚନା କରନ୍ତି, ସମ୍ମତି ଦେଇଛନ୍ତି। ସସ୍ମିତା ମିଶ୍ର ତାଙ୍କ ନାଁ, ଆଉ ବିଜୟ ଅପା ବୋଲି ସମସ୍ତେ ତାଙ୍କୁ ଜାଣନ୍ତି। ଆସନ୍ତା ସୋମବାର ରାତି 8ଟାରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ। ଶେଷରେ 2 ମିନିଟ୍ ମାଙ୍କ ମ୍ୟୁଜିକ୍ ସହ ଆମର କାର୍ଯ୍ୟକ୍ରମ ସାଙ୍ଗ କରିବା। ଯୋଗ ଦେଇଥିବା ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ଆଜିର ଏହି ପାଠଚକ୍ର କାର୍ଯ୍ୟକ୍ରମ ଏତିକିରେ ଶେଷ ହେଲା। ବନ୍ଦେ ମାତରମ୍।
କିଏ ପୂଜା କରିବ? କାହିଁ ପୂଜା କରିବ? ପୂଜା ନା ଆଉ କିଛି? କିଏ ଆଇଲା?